ନମସ୍କାର। ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମକୁ ମୁଁ ସୁଦର୍ଶନ ଛୋଟରାୟ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମରେ ଆମେ ରଖିଛୁ ଆମ ଜଙ୍ଗଲ ଯୋଜନା। ପ୍ରକୃତରେ ଆମ ଜଙ୍ଗଲ ଯୋଜନା ଏଇଟା କାହା ପାଇଁ? ଗତ ଶୁକ୍ରବାର ଦିନ ରାଜ୍ୟ ମୁଖ୍ୟମନ୍ତ୍ରୀ ଏକ ନୂତନ ଯୋଜନାର ଘୋଷଣା କରିଛନ୍ତି। ଏ କ୍ୟାବିନେଟ୍ ଆପ୍ରୁଭାଲ ହେଇଛି ଏଇ ଯୋଜନାର। ଏଇ ଯୋଜନା ଅନୁଯାୟୀ ସାରା ରାଜ୍ୟରେ 1170 କୋଟି ଟଙ୍କା ଖର୍ଚ୍ଚ କରାଯିବ ଉଜୁଡ଼ା ଜଙ୍ଗଲର ପୁନରୁଦ୍ଧାର କରିବା ପାଇଁ, ନୂତନ ବନୀକରଣ କରିବା ପାଇଁ, ତା ସାଙ୍ଗରେ ଜଙ୍ଗଲର ସୁରକ୍ଷା କରିବା ପାଇଁ। ଏଇ ତିନିଟା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଜଙ୍ଗଲ ଯୋଜନାର। ଏଇ ଯୋଜନାର ଯେଉଁ ଖର୍ଚ୍ଚ ସରକାର ବିଭିନ୍ନ ବାଟରେ ଆମର ନ୍ୟାସନାଲ ରୁରାଲ ଏମ୍ପ୍ଲୟମେଣ୍ଟ ଗ୍ୟାରେଣ୍ଟି ସ୍କିମ୍ରୁ କିଛି ଟଙ୍କା ଆଣିବେ, ତା ସାଙ୍ଗରେ ଆମର ଯେଉଁ କମ୍ପେନସେଟରୀ ଆଫରେଷ୍ଟେସନ ଯୋଜନା ଅଛି ସେଥିରୁ ସରକାର ଆଣିବେ 521 କୋଟି ଟଙ୍କା, ରାଜ୍ୟ ଯୋଜନାରୁ ଖର୍ଚ୍ଚ ହେବ 285 କୋଟି ଟଙ୍କା, ନ୍ୟାସନାଲ ରୁରାଲ ଲାଇଭଲିହୁଡ ମିଶନରୁ ଖର୍ଚ୍ଚ ହେବ 51 କୋଟି ଟଙ୍କା ଏବଂ ସର୍ବୋପରି ଏନ୍ଆର୍ଜିଏସ୍ରୁ ଖର୍ଚ୍ଚ ହେବ 322 କୋଟି ଟଙ୍କା। ଆପଣ ସମସ୍ତେ ଜାଣିଛନ୍ତି 2011 ମସିହାରେ ରାଜ୍ୟ ସରକାର ଗୋଟେ ଜଙ୍ଗଲ ପ୍ରସ୍ତାବ ଆଣିଥିଲେ, ସେଇଟା ବି ବନ ସୁରକ୍ଷା ସମିତିକୁ ସମ୍ପୃକ୍ତି କରାଇ ଜଙ୍ଗଲର ସୁରକ୍ଷା କରିବା ପାଇଁ ଯୋଜନା କରାହେଉଥିଲା। ଏଇଠି ବି ସରକାରଙ୍କର ଉଦ୍ଦେଶ୍ୟ ରହିଛି 7000 ବନ ସୁରକ୍ଷା ସମିତି ଯେଉଁ ରାଜ୍ୟ ସାରା ଅଛି ସେମାନଙ୍କୁ ଅନ୍ତର୍ଭୁକ୍ତ କରାହେଇ ଏବଂ ସେମାନଙ୍କ ଦ୍ୱାରା ଏଇ ଉଜୁଡ଼ା ଜଙ୍ଗଲର ପୁନରୁଦ୍ଧାର କରାଯିବ, ତା ସାଙ୍ଗରେ ନୂତନ ଜଙ୍ଗଲର ବନୀକରଣ କରାଯିବ। ଆପଣ ସମସ୍ତେ ଜାଣିଛନ୍ତି ଆମ ରାଜ୍ୟର ସମଗ୍ର ଭୌଗୋଳିକ ଆୟତନର ପାଖାପାଖି 33 ଭାଗ ହେଉଛି ଜଙ୍ଗଲ, ସେଥିରୁ ପାହାଡ଼ିଆ ଅଞ୍ଚଳରେ 55 ଭାଗରୁ ଅଧିକ ଅଞ୍ଚଳ ହେଉଛି ଘଞ୍ଚ ଜଙ୍ଗଲ। ଏଇ ଜଙ୍ଗଲ ବିଭିନ୍ନ ବାଟରେ ଜଙ୍ଗଲରୁ କେତେବେଳେ ଶିକାରୀମାନେ ବନ୍ୟଜନ୍ତୁ ଶିକାର କରନ୍ତି, କେତେବେଳେ ମାଫିଆମାନେ ଜଙ୍ଗଲରୁ କାଠ କାଟି ନେଇଯାଆନ୍ତି, କେତେବେଳେ ଅନ୍ୟାନ୍ୟ ବାଟରେ ଜଙ୍ଗଲ ଧ୍ୱଂସ ହୁଏ ବା ନଷ୍ଟ ହୁଏ ଏବଂ ସର୍ବୋପରି ମୃତ୍ତିକା ସଂରକ୍ଷଣ ପାଇଁ ବି ଜଙ୍ଗଲ ଆସ୍ତେ ଆସ୍ତେ ଉଜୁଡ଼ି ଯାଉଥିବା ଦେଖାଯାଇଛି। ତେଣୁ ଉଜୁଡ଼ା ଜଙ୍ଗଲର ପୁନରୁଦ୍ଧାର କରିବା ସେଇଟା ଗୋଟେ ମୁଖ୍ୟ କଥା। କିନ୍ତୁ ଅନ୍ୟ ପକ୍ଷରେ ସରକାର ଯେତିକି ଉଦ୍ୟମ କରୁଛନ୍ତି ଆମର ବେସରକାରୀ ସ୍ତରରେ ବିଭିନ୍ନ ଜାଗାରେ ଓଡ଼ିଶାର ଗ୍ରାମାଞ୍ଚଳରେ ଗ୍ରାମ୍ୟ କମିଟିମାନ ଗଠନ କରିକିରି ଆମର ଗ୍ରାମ୍ୟ କମିଟି ଜଙ୍ଗଲ ସୁରକ୍ଷା କମିଟିମାନ ଗଠନ କରାଯାଇ ସେଇଠି ଓଡ଼ିଶାର 32,711 ଗାଁରେ ଲୋକମାନଙ୍କର ଉଦ୍ୟମରେ ଜଙ୍ଗଲ ବି ସୁରକ୍ଷା କରାଯାଉଛି। ତେଣୁ ଆଜି ଆମେ ସେଇ ବିଷୟରେ ଆଲୋଚନା କରୁଛେ ଆମ ଜଙ୍ଗଲ ଯୋଜନା। ଆମ ସାଙ୍ଗରେ ଅଛନ୍ତି ଆଲୋଚନା ପାଇଁ ବସୁନ୍ଧରାର ନିର୍ଦ୍ଦେଶକ ଶ୍ରୀଯୁକ୍ତ ୱାଇ ଗିରିରାव, ପୂର୍ବତନ ଡିଏଫ୍ଓ ଏବଂ ଜଙ୍ଗଲ ଆମର ଫରେଷ୍ଟ ଉପରେ ଜଣେ ବିଶେଷଜ୍ଞ ଶ୍ରୀଯୁକ୍ତ ନଦିଆ ଚାନ୍ଦ କାନୁନଗୋ, ଆମ ସାଙ୍ଗରେ ଅଛନ୍ତି ଓଡ଼ିଶା ଜଙ୍ଗଲ ମଞ୍ଚର ଶ୍ରୀଯୁକ୍ତ ଅରକ୍ଷିତ ସାହୁ। ଆପଣ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଆଲୋଚନା ଆରମ୍ଭ କରିବା। ଆଲୋଚନା ଆରମ୍ଭ କରିବା ପୂର୍ବରୁ ଏ ନେଇ ଏକ ସ୍ୱତନ୍ତ୍ର ରିପୋର୍ଟ ଦେଖିନେବା।
ଜଙ୍ଗଲର ସୁରକ୍ଷା ନିମନ୍ତେ ରାଜ୍ୟ ସରକାରଙ୍କ ନିଜସ୍ୱ ଯୋଜନା ଆମ ଜଙ୍ଗଲ ଯୋଜନାକୁ ଶୁକ୍ରବାର ଦିନ କ୍ୟାବିନେଟ୍ ମୋହର ମାରିଛି। ଆସନ୍ତା 6 ବର୍ଷ ପର୍ଯ୍ୟନ୍ତ ଏହି ଯୋଜନା କାର୍ଯ୍ୟକାରୀ ହେବ। ଏହି ଯୋଜନାରେ ମୋଟ 1170 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଜଙ୍ଗଲ ସୁରକ୍ଷା ସହ ଉଜୁଡ଼ି ଯାଇଥିବା ଜଙ୍ଗଲର ପୁନରୁଦ୍ଧାର କରିବା, ଜଙ୍ଗଲ ଉପରେ ନିର୍ଭର କରୁଥିବା ଲୋକଙ୍କୁ ରୋଜଗାର ଯୋଗାଇ ଦେବା ଏବଂ ଜୀବିକାର୍ଜନ ସୁବିଧା ଉପଲବ୍ଧ କରାଇବା ଏହି ଯୋଜନାର ପ୍ରମୁଖ ଉଦ୍ଦେଶ୍ୟ। ସମଗ୍ର ରାଜ୍ୟରେ 7000 ବନ ସୁରକ୍ଷା ସମିତି ମାଧ୍ୟମରେ ଏହି ଯୋଜନା କାର୍ଯ୍ୟକାରୀ କରାଯିବ। ଏହା ବ୍ୟତୀତ 5000 ହେକ୍ଟର ନୂଆ ଜଙ୍ଗଲ ସୃଷ୍ଟି କରାଯିବ। ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ମୋଟ 2.60 ଲକ୍ଷ ହେକ୍ଟର ଉଜୁଡ଼ା ଜଙ୍ଗଲର ପୁନରୁଦ୍ଧାର କରାଯିବ। ଏହା ବ୍ୟତୀତ 5000 ହେକ୍ଟର ନୂଆ ଜଙ୍ଗଲ ସୃଷ୍ଟି କରାଯିବ। ଏବେ ମୋଟ 20 ଲକ୍ଷ ହେକ୍ଟର ଉଜୁଡ଼ା ଜଙ୍ଗଲ ରହିଥିବା ବେଳେ କାମ୍ପା ମାଧ୍ୟମରେ ବନୀକରଣ କରାଯାଉଛି। ଏହାକୁ ତ୍ୱରାନ୍ୱିତ କରିବା ପାଇଁ ଏହି ଯୋଜନା କାର୍ଯ୍ୟ କରିବ। ଏହା ବ୍ୟତୀତ ଜଙ୍ଗଲ ମଧ୍ୟରେ ଥିବା ଖାଲି ସ୍ଥାନ ବନୀକରଣ କରି ଘଞ୍ଚ ଜଙ୍ଗଲ ସୃଷ୍ଟି କରାଯିବ। ଏଥିପାଇଁ କାମ୍ପାରୁ 521 କୋଟି, ରାଜ୍ୟ ଯୋଜନାରୁ 258 କୋଟି, ମନରେଗାରୁ 322 କୋଟି, ଜାତୀୟ ଗ୍ରାମୀଣ ଜୀବିକା ମିଶନରୁ 51 କୋଟି ଟଙ୍କା ନିଆଯିବ। ରାଜ୍ୟ ସ୍ତରରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ 6 ଜଣିଆ ଉଚ୍ଚସ୍ତରୀୟ କମିଟି ଏହି ଯୋଜନାର ରୂପାୟନକୁ ତଦାରଖ କରିବେ। ଯୋଜନା ରୂପାୟନର ମାସିକ, ତ୍ରୈମାସିକ ତଥା ବାର୍ଷିକ ତଦାରଖ ଖଣ୍ଡୀୟ ପରିଚାଳନା କମିଟିର ମୁଖ୍ୟ, ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ତଥା ପ୍ରକଳ୍ପ ପରିଚାଳନା ୟୁନିଟ୍ ସ୍ତରରେ ମଧ୍ୟ କରାଯିବ। ଏହା ବ୍ୟତୀତ ଏକ ନିରପେକ୍ଷ ସଂସ୍ଥା ଦ୍ୱାରା ଯୋଜନାର ମଧ୍ୟବର୍ତ୍ତୀକାଳୀନ ସମୀକ୍ଷା କରାଯିବାର ବ୍ୟବସ୍ଥା ମଧ୍ୟ ରହିଛି।
ତେବେ କେତେ ସଫଳ ହେଉଛି ଏହି ଯୋଜନା, ତାହା ଦେଖିବାକୁ ବାକି ରହିଲା। Bureau report.
ଗିରିବାବୁ, ଆମ ଜଙ୍ଗଲ ଯୋଜନା ମାନେ ଆପଣ କ'ଣ ବୁଝୁଛନ୍ତି?
ମୁଁ ଆମ ଜଙ୍ଗଲ ଯୋଜନା ମୁଁ କହିଲେ ଜଙ୍ଗଲ ବିଭାଗର ଯୋଜନା କଥାକୁ ବୁଝାଉଛି, କାରଣ ଯେତେବେଳେ ଆପଣ ଦେଖିବେ ଯେଉଁ ଶବ୍ଦଟା ଲଗା ହେଇଛି ଆମ ଜଙ୍ଗଲ ଯୋଜନା, ଆମ ଜଙ୍ଗଲ ଯୋଜନା ଯେଉଁଠି ଓଡ଼ିଶାରେ ଏତେ ଶହ ଶହ, ଆପଣ ଯେପରି କହୁଥିଲେ, ବହୁ ସଂଖ୍ୟାରେ ଗାଁ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଜଙ୍ଗଲର ସୁରକ୍ଷା ଏବଂ ପରିଚାଳନା କରିକି ଆସୁଛନ୍ତି ଏବଂ ସେମାନଙ୍କ ମାଧ୍ୟମରେ କେମିତି ଜଙ୍ଗଲ ସୁରକ୍ଷା କରାଯାଇପାରିବ ଆଉ ସେମାନଙ୍କୁ କେମିତି ଅଧିକାରୁ ଅଧିକା କ୍ଷମତା ଦିଆଯାଇକି ଜଙ୍ଗଲ ପୁନରୁଦ୍ଧାର କରାଯାଇପାରିବ, ତା ଉପରେ ବିଚାର ନ କରିକି ରାଜ୍ୟ ସରକାରଙ୍କର ଇଏ ପ୍ରକାର ଯେଉଁ ଯୋଜନାଟି ଆରମ୍ଭ କରିଛନ୍ତି, ସେଇଟା ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ଯୋଜନା କେତେ ଦୂର ସଫଳ ହେଇପାରିବ।
ନଦିଆ ବାବୁ, ଆପଣ ଜଣେ DFO ଥିଲେ, ଜଙ୍ଗଲ ଉପରେ ଆପଣଙ୍କର ଅଧିକ ଜ୍ଞାନ ଅଛି। ଆପଣ କୁହନ୍ତୁ, ଏଇଟା ଆଉ ଗୋଟେ ଯୋଜନା ନୁହଁ କି? ଶହ ଶହ ଯୋଜନା ଜଙ୍ଗଲ ସୁରକ୍ଷା ପାଇଁ ହେଉଛି, ଏଇଟା ଆଉ ଗୋଟେ ଯୋଜନା ନୁହଁ?
ନାଇଁ, ନୂଆ ଯୋଜନା କିଛି ନୁହଁ। ସେ ଗୋଟେ ଖାଲି old wine in new bottle ଏଇସବୁ ଥିଲା, ଏଇ ଚିନ୍ତାଧାରା ଥିଲା, ଏଇ କନଜରଭେସନ୍ ଥିଲା, ସବୁ ଥିଲା, କିନ୍ତୁ ଠିକ୍ ମନିଟରିଂ ହେଇପାରୁନି। ସେ ନାଁ ଦେଇଦେଲେ, ଆମ ଯୋଜନା କହିଦେଲେ କି ଆମ ଜଙ୍ଗଲ କହିଦେଲେ ଯେ ସବୁ କାମ ହେଇଯିବ, ଠିକ୍ ନାହିଁ, ଠିକ୍ ଭାବିବା ଉଚିତ ନୁହେଁ। କାରଣ ଏଗୁଡ଼ାକ ସବୁ ପ୍ରପର୍ ମନିଟରିଂ ଦରକାର। ଗୋଟାଏ ଜଣେ ଯେଉଁମାନେ ଏଥିରେ ନିଯୁକ୍ତି ପାଇବେ, ସେମାନେ ଯଦି ଡେଭୋସନ୍ ନ ରହିଲା, ସ୍ପିରିଟ୍ ନ ରହିଲା, ତାହେଲେ ହେଇପାରିବନି। ସେ ଗାଁର ଲୋକମାନଙ୍କୁ ନେଇକରି ଏ କାମ ଯୋଜନା କରାଯିବ। ଆଗରୁ ଥିଲା ଜଏଣ୍ଟ ଫରେଷ୍ଟ ମ୍ୟାନେଜମେଣ୍ଟ ଯାହା କହୁଛନ୍ତି, ସେ ବିଷୟ ଯାହା ଆପଣ ଯେଉଁ କହିବେ, ଯେଉଁ ବର୍ତ୍ତମାନ ଯେଉଁ କାମ୍ପା କହୁଛନ୍ତି କି କାମ୍ପା କେଉଁଠି କମ୍ପନସେଟରୀ ଆଫରେଷ୍ଟେସନ୍ ତ କେଉଁଠୁ କେବେଠୁ ଆରମ୍ଭ ହେଲାଣି? ଯେବେଠୁ ମାଇନିଂ ଆରମ୍ଭ ହେଲାଣି। ଏବେ କି ନୂଆ କ'ଣ?
ମାଇନିଂ
ସେ ଆରମ୍ଭ ହେଲା, ସୃଷ୍ଟି ହେଲା ଦିନଠାରୁ ସେଠି ହେଲା। ଗୋଟାଏ ଜାଗାରେ ମାଇନିଂ ହେଉଛି, ଆଉ ଗୋଟାଏ ଜାଗାରେ ଯାଇ ପ୍ଲାଣ୍ଟେସନ୍ ହେଉଛି। ଯେଉଁ ଜାଗାରେ ଜଙ୍ଗଲ ନଷ୍ଟ ହେଉଛି, ନ୍ୟାଚୁରାଲ୍ ଫରେଷ୍ଟ, ଜଙ୍ଗଲ କହିବା ଅର୍ଥ ନ୍ୟାଚୁରାଲ୍ ଫରେଷ୍ଟ, ପ୍ଲାଣ୍ଟେସନ୍ ଫରେଷ୍ଟ ନୁହେଁ। କାହିଁକିନା ଆମର ଯେଉଁ ଡେନ୍ସିଟି ରହୁଛି, ସେ କ୍ଲାଇମେଟ୍କୁ ଇଫେକ୍ଟ ପକାଉଛି। ତେଣୁ ଯେଉଁ ଜାଗାରୁ ନଷ୍ଟ ହେଲା, ସେଇ ଜାଗାମାନଙ୍କରେ ଯଦି ପ୍ଲାଣ୍ଟେସନ୍ ହୁଅନ୍ତା, ସେଇ ଇଣ୍ଟେନ୍ସିଭଲି ଯଦି ୱାର୍କ ହୁଅନ୍ତା, ତାହେଲେ ଏ ପ୍ରୋବ୍ଲେମ୍ ରହନ୍ତା ନାହିଁ। ଖାଲି ନାଁ ବଦଳେଇ ଦେଲେ ଯେ ଆମର ଯେଉଁ ଚରିତ୍ରଗତ ଦୋଷ ଅଛି, ଯେଉଁ ଆମେ ଆଉ ଯେମିତି ଆମେ ସବୁ କ୍ଷେତ୍ରରେ ଫେଲିୟର ହେଇଗଲୁଣୁ, ସେଇଟା ହେଇଯିବ, ସେଇଟା ନୁହେଁ, ଭାବିବା ଉଚିତ ନୁହଁ। ତେଣୁ ଏଇଟା ଉଚିତ କଥା ଯେ ଯେଉଁମାନେ ଲୋକ ଅଛନ୍ତି, ଲୋକଙ୍କର ସହଯୋଗ ନେବାକୁ ପଡ଼ିବ। ଲୋକମାନଙ୍କ ସାଙ୍ଗରେ ମିଶିକିରି ଯଦି କରାଯାଇପାରିବ, ଲୋକଙ୍କର ସାହାଯ୍ୟ ନିଆଯାଇପାରିବ, ଲୋକମାନଙ୍କର ଏମ୍ପ୍ଲୟମେଣ୍ଟ ଆସିବ, ଆଟ୍ the same time ଆମର ଯେଉଁ ଟଙ୍କା ଖର୍ଚ୍ଚ ହେଉଛି ତାର ସୁବିନିଯୋଗ ହୋଇପାରିବ। ଆଉ ତା ଭିତରେ ଆମର ଯେଉଁ ବର୍ତ୍ତମାନ ନ୍ୟାସନାଲ୍ ପ୍ଲାନ୍, ଯେଉଁଟା ଇଣ୍ଟରନ୍ୟାସନାଲ୍ ନ୍ୟାସନାଲ୍ ପ୍ଲାନ୍, ଯେଉଁଟା ଫରେଷ୍ଟ ପ୍ଲାନ୍ ହେଉଛି, ସେଟାକୁ ଇଣ୍ଟରନ୍ୟାସନାଲ୍ ଲେଭେଲକୁ ଦେଖିକିରି କରାଯାଉଛି, ଯେଉଁଥିରେ କି ଅଛି ଆମର 33%। 33% ମାନେ କ'ଣ? ପ୍ଲେନ୍ ଏରିଆରେ 33, ତାମାନେ ଡେନ୍ସ ଫରେଷ୍ଟ ରହିବ। ଏ plantation forest is not a natural forest. ତେଣୁ ହିଲ୍ ଏରିଆରେ, ପାହାଡ଼ିଆରେ ଆମର 40% ରହିବ, କାରଣ ଏଠି ଇରୋଜନ୍ ବେଶୀ ହେଉଛି, ଡେନୁଡେସନ୍ ବେଶୀ ହେଉଛି।
ପାହାଡ଼ିଆ ଅଞ୍ଚଳ,
ତେଣୁ ସେ ଜାଗାରେ ଆମକୁ ସେମିତି ଘଞ୍ଚ ଜଙ୍ଗଲ ରଖିବାକୁ ପଡ଼ିବ। ଆଉ ଯେତିକ ଜାଗା ରିଭର ବାହାରିଛି, ରିଭର ଭାଲି ପ୍ରୋଜେକ୍ଟ ହେଲା କିମ୍ବା ନହେଲେ ଯେଉଁଗୁଡ଼ାକ ଆମର ରହିଲା କ୍ୟାଚମେଣ୍ଟ ଏରିଆ ହେଲା, ଯଦି ସେଠି ଡେନ୍ସ ମ୍ୟାସିଭ୍ ଫରେଷ୍ଟ ନ ରହିବ, ତାହେଲେ ଆମର ଇରୋଜନ୍ ହେବ, ଲ୍ୟାଣ୍ଡ ସ୍ଲାଇଡ୍ ହେବ, ଏଇସବୁ ହେବ। ଏବେ ଆଜି ହିନ୍ଦୁରେ ଆପଣ ଦେଖିବେ, ପେପରରେ ବାହାରିଛି ଯେ ଏମିତି ହେଇଗଲାଣି ଯାହାକି ଆମ ଏଗ୍ରିକଲଚର ପ୍ରଡକ୍ସନ୍ ଡାଉନ୍ କମିଯାଉଛି ସାରା ବିଶ୍ୱରେ। କାହିଁକି ନା ଆମର ଯେଉଁ ମହୁମାଛି ଥିଲେ, ଦେଖନ୍ତୁ, ସେମାନେ ତାଙ୍କ ଦ୍ୱାରା ଆମର ପଲିନେସନ୍ ହେଉଥିଲା। ପଲିନେସନ୍ ହେବା ଦ୍ୱାରା ଭେଟିବ୍ରେଟ୍, ନନ୍ ଭେଟିବ୍ରେଟ୍ ଥିଲା। ସେମାନେ କାଲକୁଲେସନ୍ କରି ଦେଖିଲେ ଯେଉଁଟା ହେଉଥିଲା, କ୍ରସ୍ ପଲିନେସନ୍ ନୁହେଁ, ସେଇଟା ହେଉଛି ଆପଣଙ୍କ ଯେଉଁଟା ପଲିନେସନ୍, ନ୍ୟାଚୁରାଲ ପଲିନେସନ୍ ହେଉଥିଲା, ଯେଉଁ ପକ୍ଷୀ ମାନଙ୍କ ଦ୍ୱାରା, ଭେଟିବ୍ରେଟ୍ ଯେଉଁମାନେ ଅଛନ୍ତି, ନନ୍ ଭେଟିବ୍ରେଟ୍ ଯେଉଁମାନେ ଅଛନ୍ତି, ଏଇ ଯେଉଁ ଥିଲା, ତା ଦେହରୁ ସେମାନେ ପ୍ରଜାପତି ହେଲେ କି ଅନ୍ୟ ଯେଉଁ ମହୁମାଛି ହେଲେ, ଏଇମାନଙ୍କର ଅଂଶ କମିଯିବା ଦ୍ୱାରା ବର୍ତ୍ତମାନ ଏଗ୍ରିକଲଚର ପ୍ରଡକ୍ସନ୍ କମିଯାଉଛି।
କ୍ରସ୍ ପଲିନେସନ୍ ନ୍ୟାଚୁରାଲ।
ଏମାନେ ସବୁ ଦେଖିଲେଣି, ସେମାନେ କାଲକୁଲେସନ୍ କରିକିରି 20,000 ସ୍ପେସିସ୍ ନଷ୍ଟ ହେଇଗଲେଣି ଆଉ ୱାଇପ୍ ଆଉଟ୍ ହେଇଗଲେଣି ବିଶ୍ୱରୁ। ତେଣୁ ଯଦି ପ୍ରକୃତ ଆମେ ଯଦି ଜଙ୍ଗଲ ରଖିବା, ଖାଲି ପ୍ଲାଣ୍ଟେସନ୍ କରିଦେଲେ ହେବନି। ଆମେ ୟୁକାଲିପ୍ଟସ୍ ପ୍ଲାଣ୍ଟେସନ୍ କରିଦେଉଛୁ, ଶାଗୁଆନ ପ୍ଲାଣ୍ଟେସନ୍ କରିଦେଉଛୁ, କିନ୍ତୁ ଯେଉଁ ଗୁଡ଼ାକ ନ୍ୟାଚୁରାଲ୍ ଫରେଷ୍ଟ ଥିଲା, ଆମର କ୍ଲାଇମେଟିକ୍ ଫରେଷ୍ଟ, ଫରେଷ୍ଟ ମିନ୍ ଯେଉଁଟା କ୍ଲାଇମେଟ୍, ଆମର ଏଇଟା ହେଉଛି କ'ଣ ନା ଆମର ଟ୍ରପିକାଲ ଫରେଷ୍ଟ, ଟ୍ରପିକାଲ କଣ୍ଟ୍ରି ଏଇଟା।
ଜଳବାୟୁ।
ଟ୍ରପିକାଲ ଫରେଷ୍ଟ ଯେଉଁଗୁଡ଼ାକ ଥିଲା, ଯଦି ସେଇଗୁଡ଼ାକୁ ରେଜ୍ କରାଯାଆନ୍ତା, ଯେଉଁଗୁଡ଼ାକ ନ୍ୟାଚୁରାଲ ଫରେଷ୍ଟ, ଇଣ୍ଡେମିକ୍ ଫରେଷ୍ଟ ଥିଲା, ସେଗୁଡ଼ାକୁ ଯଦି ବଢ଼ାଯାଆନ୍ତା, ତାହେଲେ ଆମର ପ୍ରୋବ୍ଲେମ୍ ଚାଲିଯାଆନ୍ତା। ଆଉ ଯେଉଁ ଲୋକମାନେ ସେଥିରୁ ଡାଇରେକ୍ଟ ବେନିଫିଟ୍ ପାଉଥିଲେ, ମାଇନର ଫରେଷ୍ଟ ପ୍ରଡ୍ୟୁସ୍ ହେଲା। ମୁଁ ଏବେ ପଚାରୁଥିଲି ସେ ଗିରିବାବୁଙ୍କୁ ଯେ କ'ଣ ଆମର ଏକ୍ସପୋର୍ଟ କ'ଣ ହେଉଛି, ବାହାରକୁ କ'ଣ ଯାଉଛି, ଯେଉଁଗୁଡ଼ାକ ଆମର ପ୍ରାୟ 30 କି 40 ପ୍ରକାରର ଥିଲା ମାଇନର ଫରେଷ୍ଟ ପ୍ରଡ୍ୟୁସ୍, ଯଦି ସେଗୁଡ଼ାକ ରିଭାଇଭ୍ କରାଯାଆନ୍ତା, ତାର କଟେଜ ଇଣ୍ଡଷ୍ଟ୍ରି କରାଯାଆନ୍ତା, ଡେଫିନେଟଲି ଆମ ଫରେଷ୍ଟର ଗୋଟେ କିଛି ମିନିଂ ରହନ୍ତା।
ଅରକ୍ଷିତ ବାବୁ, ରାଜ୍ୟ ସରକାର ଗୋଟେ ଭଲ ଉଦ୍ଦେଶ୍ୟରେ 7000 ବନ ସୁରକ୍ଷା ସମିତିକୁ ସମ୍ପୃକ୍ତି କରାଇକରି ଏଇ ଆମ ଜଙ୍ଗଲ ଯୋଜନାଟା ଆରମ୍ଭ କରିଛନ୍ତି।
ଆଜ୍ଞା। ଇଏ ଯେଉଁ ଆମ ଜଙ୍ଗଲ ଯୋଜନା, ଆମେ ଯେବେଠୁ ଜଙ୍ଗଲ ଜଗିଛୁ, ଆମ ଜଙ୍ଗଲ ଯୋଜନା ଆମେ କରିସାରିଛୁ। ଇଏ ହେଉଛି ଗୋଟେ ପ୍ରହସନ ରାଜ୍ୟ ସରକାରଙ୍କର, ଯେଉଁ ଆଜି କହୁଛନ୍ତି ଯେ 7000 VSS ବନ ସଂରକ୍ଷଣ ସମିତି କିମ୍ବା ବନ ସୁରକ୍ଷା ସମିତିକୁ ନେଇକି ତାଙ୍କର ଉଜୁଡ଼ା ଜଙ୍ଗଲର ପୁନରୁଦ୍ଧାର କରିବା। 12,000 ବନ ସଂରକ୍ଷଣ ସମିତି ଅଛି ଓଡ଼ିଶାରେ। ରାଜ୍ୟ ସରକାର ବା ବନ ବିଭାଗ ତାଙ୍କ ନିଜ ତରଫରୁ କେଉଁ ଗାଁକୁ ବନ ସଂରକ୍ଷଣ ସମିତି ସେମାନେ କରିନାହାନ୍ତି। ଯେଉଁ ଗାଁ ଲୋକ ଜଙ୍ଗଲ ସୁରକ୍ଷା କରିଛି, ସେଇ ଗାଁକୁ ଏମାନେ ବନ ସଂରକ୍ଷଣ ସମିତି ନାଁ ଦେଇଛନ୍ତି। ଯେଉଁ 7000 ଗାଁକୁ ଆଜି କହୁଛନ୍ତି ଉଜୁଡ଼ା ଜଙ୍ଗଲର ପୁନରୁଦ୍ଧାର କଥା, ଉଜୁଡ଼ା ଜଙ୍ଗଲର ପୁନରୁଦ୍ଧାର ପାଇଁ ସେଥିରେ କୋଟି କୋଟି ଟଙ୍କା ଏମାନେ ଖର୍ଚ୍ଚ କରିଛନ୍ତି।
ବିଗତ ଦିନ
ବିଗତ ଦିନରେ ଚାରା ରୋପଣ କରିଛନ୍ତି। ଏଭଳି ପରିସ୍ଥିତି ହେଲା ଯେତେବେଳେ JBIC ଋଣ ହେଲା, ଆମେ ଓଡ଼ିଶା ଜଙ୍ଗଲ ମଞ୍ଚ ତରଫରୁ ବିରୋଧ କଲୁ। ସେଠି ରାଜ୍ୟ ସରକାରକୁ ଚିଠି କଲେ ସେ JBIC ଯେ ଯେହେତୁ ସେଠି ଗୋଟେ ଲୋକ ସଂଗଠନ ବିରୋଧ କରୁଛି, ଆଲୋଚନା ହେଲା। ସେ ତର୍କ ହେଲା ବେଳେ ପ୍ରଥମେ କିଛି ଦିଆଯାଉ ଏ କଥା ଯେତେବେଳେ ହେଲା, ସେ ଦିଆଯିବା ଭିତରେ ଏବେ ଦେଖାଗଲା ଯେ ସେଇ ଟଙ୍କା ଯେଉଁଠିକି ଆସିଛି ସେ ଗାଁର ଜଙ୍ଗଲ ଉଜୁଡ଼ିଗଲା। କାହିଁକିନା ଯେଉଁ ପଇସା କେବଳ ଫରେଷ୍ଟ ଡିପାର୍ଟମେଣ୍ଟଙ୍କର ନିଜର ଅର୍ଥରେ ଖର୍ଚ୍ଚ ହେଲା, ସରକାରୀ ଯିବା ଆସିବା ଗାଡ଼ି ମଟରରେ ହେଲା, ଯେଉଁ ଗାଁ ଲୋକ ପଇସା ଦରକାର ନାହିଁ ଜଙ୍ଗଲ ସୁରକ୍ଷା କରୁଥିଲେ, କିନ୍ତୁ ପଇସା ଆସିଲା ବେଳେ ତାଙ୍କ ଭିତରେ ଏଭଳି ବିଭାଜନ ସୃଷ୍ଟି ହେଇଗଲା, ଯାହାକି ଆଜି JBICର ଅବସ୍ଥା, ଋଣର ଅବସ୍ଥା ଏଇ ହେଲା। ଆଜି ବି ଯେଉଁ 7000 କହୁଛନ୍ତି ସେମାନଙ୍କ ମାଧ୍ୟମରେ ବନ ସଂରକ୍ଷଣ ସମିତି ମାଧ୍ୟମରେ ଟଙ୍କା ଖର୍ଚ୍ଚ କରିବେ, ସେଠି ତ ଉଜୁଡ଼ା ଜଙ୍ଗଲର ପୁନରୁଦ୍ଧାର ପାଇଁ ବହୁତ ଟଙ୍କା ଖର୍ଚ୍ଚ ହୋଇଛି। ସେଠି ଆଉ କେଉଁଠି ଅଛି ଜାଗା ଯେ ସେଠି ପୁଣି ପ୍ଲାଣ୍ଟେସନ କରାହେବ? ସେଠି ପୁଣି ଉଜୁଡ଼ି ଯାଇଛି ଜଙ୍ଗଲ। ଆମ ଜଙ୍ଗଲକୁ ତ ଆମେ ସଜାଡ଼ିକି ରଖିଛୁ, ଆମ ଜଙ୍ଗଲ ଯୋଜନା ଆମେ କରିସାରିଛୁ। ସାରା ଓଡ଼ିଶାରେ ଯେଉଁଠି 32,711ଟା ଗାଁ ଜଙ୍ଗଲ ନିଜ ଉଦ୍ୟମରେ ଜଙ୍ଗଲ ସୁରକ୍ଷା କରୁଛି, ତାକୁ ଘଞ୍ଚ କରିଛି। ଏମାନଙ୍କର ଯେଉଁ ତାକୁ କ୍ଲିନିଂ ଥିନିଂର ଯୋଜନା ଆମ ପାଖରେ ନାହିଁ। କ୍ଲିନିଂ ଥିନିଂ କରିକି ଆଜି ଜଙ୍ଗଲଟାକୁ ଧ୍ୱଂସ କଲେ, ଜୀବଜନ୍ତୁ କୁଆଡ଼େ ପଳେଇଲେ। କିନ୍ତୁ ଆମେ ଯେଉଁଠି ଜଙ୍ଗଲ ସୁରକ୍ଷା ଏବେ କରିଛୁ, ସେଠି ଜୀବଜନ୍ତୁ ଅଛି, ପଶୁପକ୍ଷୀ ଅଛି, ସେଠି ବି ଝରଣା ବହୁଛି। ଏବେ ସରକାର କଲେ ଗୋଟେ ହାତୀ ପାଣି ଖିଆ କଥା, ହାତୀ ପାଣି ପୋଖରୀ ଯେଉଁ କରାହେଲା, ସେଠି ସବୁଠୁ ଫେଲେ ଶୁଖିଲା ପୋଖରୀ, କେବଳ ପଇସା ଖର୍ଚ୍ଚ। ଏଇ ଯେଉଁ ଯୋଜନା ଆଜି କଥା କୁହାଯାଉଛି ଆମ ଜଙ୍ଗଲ ଯୋଜନା, ଇଏ କେବଳ ପ୍ରହସନ, ଇଏ ଓଡ଼ିଶା ପାଇଁ କେବଳ ପ୍ରହସନ। କାହିଁକି ବହୁ ଆଗରୁ ଆମେ ଦେଖିଛୁ, ଏବେ ବି ଦେଖୁଛୁ।
ଆଜ୍ଞା, ସରକାର ସବୁ ଦିଗରୁ ଚିନ୍ତା କରିକି ତ ଏଇ ଯୋଜନାଟାକୁ ନିଶ୍ଚୟ କରିଛନ୍ତି ନା?
ଆଜ୍ଞା।
ଆପଣମାନେ କାହିଁକି ବିରୋଧ କରୁଛନ୍ତି?
କେନ୍ଦ୍ର ସରକାର ଯେତେବେଳେ ଓଡ଼ିଶାର ନୁହଁ ସାରା ଭାରତରେ ବି ଦେଖିଲେ, ଯେଉଁଠି ଜଙ୍ଗଲ ଗାଁ ଲୋକ ସୁରକ୍ଷା କରିଛନ୍ତି ସେଇଠି ଜଙ୍ଗଲ ଅଛି, ଯେଉଁଠି ଫରେଷ୍ଟ ଡିପାର୍ଟମେଣ୍ଟ ମାଧ୍ୟମରେ ଜଙ୍ଗଲକୁ ରକ୍ଷା ହେଇଛି ସେଠି ଜଙ୍ଗଲ ନାହିଁ। ଆକୁ ସର୍ବେକ୍ଷଣ କଲା ପରେ ସାଧାରଣରୁ ଚାରିଆଡ଼ୁ ଯେତେବେଳେ ଆସିଲା ଯେ ଅନୁସୂଚିତ ଜନଜାତି ଏବଂ ଅନ୍ୟାନ୍ୟ ପାରମ୍ପରିକ ବନବାସୀ ଆଇନ 2006 ନିୟମ 2007 ସଂଶୋଧିତ ନିୟମ 12 ଯେତେବେଳେ କରାଗଲା, ସେତେବେଳେ ଗାଁ ଲୋକଙ୍କୁ ଗୋଷ୍ଠୀ ଅଧିକାର ମାନ୍ୟତା ଦେବା କଥା, ଗୋଷ୍ଠୀ ଅଧିକାର ମାନ୍ୟତା ଦେବା ବଦଳରେ ପୁଣି କମ୍ୟୁନିଟି ରାଇଟ୍ ଦେବା ବଦଳରେ ପୁଣି ବନ ସଂରକ୍ଷଣ ସମିତିର ପ୍ରଶାସନଟା କ'ଣ?
ଜଙ୍ଗଲ ଅଧିକାର ଆଇନ। କମ୍ୟୁନିଟି ରାଇଟ୍,
ତା ଅର୍ଥ ବନ ସଂରକ୍ଷଣ ସମିତି ହେଲେ ଫରେଷ୍ଟ ଡିପାର୍ଟମେଣ୍ଟ କେବଳ ବଞ୍ଚିବ ଏବଂ ତାଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ ରାଜ୍ୟ ସରକାର ଏ ଯୋଜନା କରିଛନ୍ତି, ତାଙ୍କରି କଥା ଅନୁସାରେ ଏ ଯୋଜନା କରିଛନ୍ତି, ଯାହାକି ଓଡ଼ିଶାର ଜଙ୍ଗଲକୁ ଧ୍ୱଂସ କରିବେ ଏବଂ ଓଡ଼ିଶାକୁ ଦରିଦ୍ର କରିବାର ସେମାନଙ୍କର ଗୋଟେ ଅଭିଳାଷ।
ଗିରିବାବୁ, ବନ ସୁରକ୍ଷା ସମିତି ଯେଉଁ ସରକାର ସବୁ ଗଠନ କରିଛନ୍ତି, ସେମାନେ ତ ନିଶ୍ଚୟ ଜଙ୍ଗଲ ସୁରକ୍ଷା ହିଁ କରୁଛନ୍ତି ନା? ଆଉ ଅରକ୍ଷିତ ବାବୁ ଯେଉଁ କଥାଟା କହୁଛନ୍ତି, ବନ ସୁରକ୍ଷା ସମିତି ଆଉ ଗାଁ ଅଞ୍ଚଳରେ ଯେଉଁ ଲୋକଙ୍କ ଗୋଷ୍ଠୀ ସୁରକ୍ଷା କରାହେଉଛି, ଏ ଭିତରେ ଫରକଟା କ'ଣ?
ଦେଖନ୍ତୁ, ମତ ରହୁଛି କି ଯେଉଁ ଆମ ଯେଉଁ ବନ ସୁରକ୍ଷା ସମିତିର ଯେଉଁ କନସେପ୍ଟଟାକୁ, ସେଟାକୁ 1988 ମସିହାରେ ପ୍ରଥମ ଥର ପାଇଁ ଆସିଥିଲା ଆମର ରାଜ୍ୟରେ। ଯଦି ଆପଣ ଦେଖିବେ କି ଓଡ଼ିଶା ବୋଧେ ଆମ ଭାରତବର୍ଷର ପ୍ରଥମ ରାଜ୍ୟ ଯେଉଁଠିକି ଗାଁ ଲୋକ ଏବଂ ଜଙ୍ଗଲ ବିଭାଗ ମିଳିତ ଭାବରେ କେମିତି ଜଙ୍ଗଲ ସୁରକ୍ଷା ପରିଚାଳନା ହେଇପାରିବ ତା ପାଇଁ ସେମାନେ ଯୋଜନା ଗୋଟେ କରିଥିଲେ।
ଏଇଟା ଗୋଟେ
ଯାହାପରେ 1988 ମସିହା ନ୍ୟାସନାଲ ଫରେଷ୍ଟ ପଲିସି ଆସିଲା, ସେତେବେଳେ ସେ କହିଲା କି କମ୍ୟୁନିଟିର ଇନଭଲଭମେଣ୍ଟ ଦରକାର ଅଛି ଫରେଷ୍ଟ ପ୍ରୋଟେକ୍ସନ ଆଉ ମ୍ୟାନେଜମେଣ୍ଟ କରିବା ପାଇଁ। ତାକୁ ନେଇକି 93ରେ ଫର୍ମାଲି ଆମର ଜଏଣ୍ଟ ଫରେଷ୍ଟ ମ୍ୟାନେଜମେଣ୍ଟ ପ୍ରୋସେସଟିକୁ ଆରମ୍ଭ ହେଇଥିଲା। ସେତେବେଳେ ଏଇ ଗୋଟେ ଥିଲା କି ପ୍ରଥମେ ଯଦି ଆପଣ ଦେଖିବେ କି ଯେଉଁ ଯେଉଁ ଉଜୁଡ଼ା ଜଙ୍ଗଲ ରହିଛି ବା ଯେଉଁଠି ଯେଉଁଠି ଗାଁ ଲୋକମାନେ ଜଙ୍ଗଲ ସୁରକ୍ଷା କରୁଛନ୍ତି, ତାକୁ ଆମେ କେମିତି ସଶକ୍ତିକରଣ କରିପାରିବା ଆଉ ଲୋକଙ୍କୁ କେମିତି ସହଯୋଗ ଦେଇପାରିବା, ଯାହାଫଳରେ ଜଙ୍ଗଲର ସୁରକ୍ଷା ଏବଂ ପରିଚାଳନା ହେଇପାରିବ।
ହେଇପାରିବ।
କିନ୍ତୁ ତାପରେ ପରେ ଆମେ ଦେଖାଗଲା ଯେଉଁ ଯୁଗ୍ମ ଜଙ୍ଗଲ ପରିଚାଳନା କଥା ଯେତେବେଳେ ଆସିଥିଲା, joint forest management ଯେତେବେଳେ ଆସିଲା, ସେଟା ଗୋଟେ କନସେପ୍ଟ ଥିଲା।
Joint forest management, JFM।
ସେ କନସେପ୍ଟ ଭିତରେ ଗାଁ ଲୋକ ଆଉ ବିଭାଗ ମିଶିକି କରିବ। ଯଦି ଆପଣ ଦେଖିବେ ଯେଉଁ ଏଣ୍ଟାୟାର ଯେଉଁ JFMର ଯେଉଁ ଗାଇଡଲାଇନ୍ ଆସିଥିଲା, ଯେଉଁ ପଲିସି କରାହେଇଥିଲା, ସେଇଟାକୁ ଟୋଟାଲି ଫରେଷ୍ଟ ଡିପାର୍ଟମେଣ୍ଟର ଟୁୱାର୍ଡସ୍ ହିଁ ଥିଲା। ଯାହାଫଳରେ ଗାଁ ଲୋକଙ୍କୁ ଏ ବେନିଫିସିଆରୀ ହିସାବରେ ସେମାନେ ଦେଖିଥିଲେ, ଯେଉଁଟାକୁ ନେଇକି ସେଇ ସମୟରେ ଓଡ଼ିଶାରେ ଆପଣ ଦେଖିବେ କି ଓଡ଼ିଶା ଭାରତବର୍ଷ ମଧ୍ୟ ଗୋଟିଏ ରାଜ୍ୟ ଯେଉଁଠି ଶହ ଶହ ସଂଖ୍ୟାରେ ଗାଁ ଲୋକମାନେ ଜଙ୍ଗଲର ସୁରକ୍ଷା ଏବଂ ପରିଚାଳନା କରିକି ଆସୁଛନ୍ତି। ଏ ତ 88 ମସିହାରେ ଆପଣଙ୍କର ଜଏଣ୍ଟ ଫରେଷ୍ଟ ମ୍ୟାନେଜମେଣ୍ଟର କନସେପ୍ଟଟାକୁ ନେଲା, କିନ୍ତୁ ତା ପୂର୍ବରୁ ଆମର ଯଦି ଦେଖିବେ ଢେଙ୍କାନାଳରେ ଏବଂ ଅଛି ନୟାଗଡ଼ରେ, ଆପଣ ଦେଖିବେ ଅଛି ସମ୍ବଲପୁରରେ ମଧ୍ୟ ବହୁତ ଜାଗାରେ ଏମିତି ଘଟଣା ରହିଛି।
ନୟାଗଡ଼ରେ, ଠେଙ୍ଗା ବାହିନୀ କଥା, ହଁ
ବ୍ରିଟିଶ ଅମଳରୁ ମଧ୍ୟ ଗାଁ ଲୋକ ଜଙ୍ଗଲ ସୁରକ୍ଷା କରିଛନ୍ତି। ଯଦି ଆପଣ ଦେଖିବେ ବ୍ରିଟିଶ ସମୟରେ ଢେଙ୍କାନାଳ ପ୍ରଥମ ଜଏଣ୍ଟ ଫରେଷ୍ଟ ମ୍ୟାନେଜମେଣ୍ଟ କନସେପ୍ଟଟାକୁ 1936 ମସିହାରେ ଆସିଥିଲା।
ହଁ,
ଇଏ ତ 1988 ମସିହାରେ କଥାବାର୍ତ୍ତା କରୁଛନ୍ତି। କିନ୍ତୁ ଆଜି ଯେଉଁ ପ୍ରକାର ଲୋକମାନେ ବିରୋଧ କରୁଛନ୍ତି, ଲୋକଙ୍କର କହିବା କଥା ଏଇଟାକୁ ଯେତେବେଳେ ଜଙ୍ଗଲ ଅଧିକାର ଆଇନ ଆସିଲା ଏବଂ ଲୋକମାନଙ୍କୁ ଜଙ୍ଗଲ ସୁରକ୍ଷା ପରିଚାଳନା କରିବାର ଅଧିକାରକୁ ଦେଇଦେଲା, ତ ସେ ପ୍ରକାର ଜାଗାରେ ଓଡ଼ିଶା ସରକାର ସେଇ ଜଙ୍ଗଲ ଅଧିକାର ଆଇନକୁ ସଠିକ ଭାବରେ କାର୍ଯ୍ୟକାରୀ କରାଯାଇ ଲୋକଙ୍କୁ ସେଥିରେ ସେ ସହଯୋଗ କରନ୍ତୁ। ବରଂ ସେଇଟାକୁ ନ କରେଇକି ଯେତେବେଳେ ଆପଣ ପୁଣି VSS ମାଧ୍ୟମରେ ଯାଉଛନ୍ତି, ସେଇଟାକୁ ଏକ ତ ଜଙ୍ଗଲ ଅଧିକାର ଆଇନର ବିରୁଦ୍ଧାଚରଣ କରୁଛି, ତାପରେ ଲୋକଙ୍କ ଭିତରେ ଯେଉଁ ମାନେ ଝଗଡ଼ା ଚାଲିଛି, ଗାଁ ଗାଁ ଭିତରେ ଯେଉଁ ଝଗଡ଼ା ଦ୍ୱନ୍ଦ୍ୱ ଚାଲିଛି, ସେଗୁଡ଼ାକ ସବୁ ଦ୍ୱନ୍ଦ୍ୱ
ଦ୍ୱନ୍ଦ୍ୱ ସୃଷ୍ଟି କରୁଛି, ସୃଷ୍ଟି କରୁଛି।
ସୃଷ୍ଟି କରୁଛି।
ନଦିଆ ବାବୁ, ପ୍ରକୃତରେ ଏ ଯେଉଁ ଆମ ଜଙ୍ଗଲ ଯୋଜନାଟା ଏବେ ନୂଆରେ ସରକାର ଆରମ୍ଭ କରିବାକୁ ଯାଉଛନ୍ତି, ଏଇଟା ଜଙ୍ଗଲ ଅଧିକାର ଆଇନର ବିରୁଦ୍ଧାଚରଣ କରିବ କି?
ଶୁଣନ୍ତୁ, ପ୍ରଥମ କଥା ହେଲା ଯେ ଆମର ବ୍ରିଟିଶ ଅମଳରୁ, ବ୍ରିଟିଶ ସରକାର ଯେତେବେଳେ ଆପଣଙ୍କର ଇଣ୍ଡିଆନ୍ ଫରେଷ୍ଟ ଆକ୍ଟ ହେଲା କି ମାଡ୍ରାସ ଫରେଷ୍ଟ ଆକ୍ଟ ହେଲା, ସେଥିରେ ଗୋଟାଏ ଥିଲା ରହିଛି ଭିଲେଜ ଫରେଷ୍ଟ, ଗ୍ରାମ୍ୟ ଜଙ୍ଗଲ ରହିଛି, ଯେଉଁଟାକି ରିଜର୍ଭ ଫରେଷ୍ଟ ଭଳିଆ ତାର ଷ୍ଟାଟସ୍ ଥିଲା।
ଗ୍ରାମ୍ୟ ଜଙ୍ଗଲ, ହଁ
ରିଜର୍ଭ ଫରେଷ୍ଟର ଯାହା ଷ୍ଟାଟସ୍ ତାର ସେଇ ଷ୍ଟାଟସ୍।
ହଁ
ଷ୍ଟାଟସ୍ ମାନେ ସେଇ ଜାଗାରେ ଯେଉଁ ସେଠିକାର ଭିଲେଜ ମାନେ ଯେଉଁମାନେ କନସର୍ନ ଭିଲେଜ, ତାକୁ ସେମାନେ ମ୍ୟାନେଜ କରିବେ, ସେ ଯାହା ପ୍ରଫିଟ୍ ହେବ ସେଇମାନେ ପାଇବେ।
ହଁ ହଁ ହଁ
That was ବହୁତ ଦିନରୁ ରହିଆସିଛି।
ସେଇଟା, ହଁ
ସେଇଟା ଇଫେକ୍ଟିଭ ଏତେ ଇଫେକ୍ଟିଭ ହେଉନଥିଲା, କିନ୍ତୁ ଚାଲିଥିଲା।
ହଁ
ଫାଷ୍ଟ ଯେତେବେଳେ ମୁଁ ମୋର ମନେ ପଡ଼ୁଛି, ଏଇଗୁଡ଼ାକ ଯେତେବେଳେ ଆରମ୍ଭ ହେଲା, କେତେବେଳେ ମୁଁ ଯେତେବେଳେ ତାଳଚେରରୁ ଏଇଟା ଆରମ୍ଭ ହେଲା, ତାଳଚେରରେ ଫାଷ୍ଟ ମାଇନିଂ ଏରିଆ ଗୁଡ଼ାକରେ ସବୁ ଯେତେବେଳେ ମାଇନିଂ ସବୁ ଢେଙ୍କାନାଳ ଥିଲା, ସେତେବେଳେ ସେ ଯେଉଁଗୁଡ଼ାକ ସବୁ କୋଲ୍ ମାଇନ୍ରେ ଚାଲିଗଲା, ଜଙ୍ଗଲ ରହିଲା, ସେଇଠି ପ୍ରୋଟେକ୍ସନ୍ ଆମେ ଆରମ୍ଭ କଲୁ।
ମାନେ ଏଇଟା ଅନଡିଭାଇଡେଡ ଢେଙ୍କାନାଳରେ।
ସେତେବେଳେ ମୁଁ ଥିଲି, ଆରମ୍ଭ ହେଲା। ହେଲା ପରେ ତାପରେ ଚାଲିଲା ହେଇଗଲା। କିନ୍ତୁ ବର୍ତ୍ତମାନ ଏଇ ଯେଉଁ କନସେପ୍ଟ କହୁଛନ୍ତି, ଲୋକଙ୍କୁ ନ ଧରିଲେ କିଛି ହେବ ନାହିଁ। ଆମେ ଯେ ଯେଉଁ ସେ କହୁଛନ୍ତି ଯେ ବର୍ତ୍ତମାନ ଫରେଷ୍ଟ ରାଇଟ୍ ଆକ୍ଟ ହେଲା, ସେଇ ତା ଦେହରେ ବି ବହୁତ କମ୍ପ୍ଲିକେସନ୍ ଅଛି। କାହିଁକିନା ଆମର ଏଇ ଯେଉଁ ଯଦି ଆରମ୍ଭରୁ ଆମେ ଦେଖି ଆସିବା, ଏଗୁଡ଼ାକ ସବୁ ରଜାଙ୍କର ଜଙ୍ଗଲ ଥିଲା। ପ୍ରତ୍ୟେକ ଯେଉଁଗୁଡ଼ାକ ଟେରିଟୋରିଆଲ ଯେଉଁଗୁଡ଼ା ଥିଲେ, ଆମର ଷ୍ଟେଟ୍ ଥିଲା, ଇଷ୍ଟେଟ୍ ଥିଲେ, ଇଷ୍ଟେଟ୍ ଆଉ ଷ୍ଟେଟ୍ ଭିତରେ ଆମର ଥିଲା। ଷ୍ଟେଟ୍ର ଯେଉଁଗୁଡ଼ାକ ଗୁଡ଼ାଏ ରୁଲ୍ ଥିଲା, ତାଙ୍କର କନସେସନ୍ ଆଉ ଥିଲା, ରାଇଟ୍ସ ଆଣ୍ଡ କନସେସନ୍ ଥିଲା, ବହୁତ ରାଇଟ୍ସ ଆଣ୍ଡ କନସେସନ୍ ଥିଲା। କେବଳ ଟ୍ରାଇବାଲ ନୁହନ୍ତି, ଟ୍ରାଇବାଲଠୁ ଆରମ୍ଭ କରି ନନ୍ ଟ୍ରାଇବାଲଠୁ ଆରମ୍ଭ କରି ଯେତେ ଲୋକ ଅଛନ୍ତି ପ୍ଲେନ୍ରୁ ହିଲ୍ ପର୍ଯ୍ୟନ୍ତ, ସେମାନଙ୍କର ସମସ୍ତଙ୍କର ଗୋଟେ ରାଇଟ୍ ଆଣ୍ଡ କନସେସନ୍ ଥିଲା, ସେମାନେ ପାଉଥିଲେ, ସେସ୍ ଦେଉଥିଲେ। ଆଚ୍ଛା, ସେଇ ଯେଉଁ ରାଇଟ୍ ଆଣ୍ଡ କନସେସନ୍ ଥିଲା, ଏଇ ଯେଉଁ ଫରେଷ୍ଟ ରାଇଟ୍ ଆକ୍ଟଟା ହେଇଗଲା, ସେ ଅନେକ କ୍ଷେତ୍ରରେ ସେଗୁଡ଼ା ବାଧାପ୍ରାପ୍ତ ହେଲା। କାରଣ ସେ ଯେଉଁ ଲୋକମାନେ ଯେଉଁମାନେ ନେବେ ଘର ରିପେୟାର କରିବା ପାଇଁ, ତାଙ୍କର ଯେଉଁ ଅଛି ସେଗୁଡ଼ାକ ନେଉଥିଲେ, ଏଗ୍ରିକଲଚରାଲ ଇମ୍ପ୍ଲିମେଣ୍ଟସ୍ ନେଉଥିଲେ, ମାଇନର ଫରେଷ୍ଟ ପ୍ରଡ୍ୟୁସ୍ ନେଉଥିଲେ, ବହୁତ ଜିନିଷ ସେମାନେ ନେଉଥିଲେ। ଆଚ୍ଛା, ସେ ବାଉଁଶ ନେଉଥିଲେ, ଏଇ ଯେଉଁ ବଞ୍ଚୁଥିଲେ, ଏଇଗୁଡ଼ାକ ଯେତେବେଳେ ହେଇଗଲା ଆପଣଙ୍କ ଫରେଷ୍ଟ ରାଇଟ୍ ଆକ୍ଟ, ସେଗୁଡ଼ାକ ତାଙ୍କର ହାମ୍ପର ହେଲା, ସେମାନେ ପାଇଲେନି। ନ ପାଇବା ଦ୍ୱାରା ଇଏ ଗୁଡ଼ା କ'ଣ ହେଲା, କ୍ଲାସ୍ କଲା, ପିପୁଲ୍ସ ଇଣ୍ଟରେଷ୍ଟ କ୍ଲାସ୍ କଲା। ପିପୁଲ୍ସ ଇଣ୍ଟରେଷ୍ଟ କ୍ଲାସ୍ କରିବାରୁ ଏ ଯେଉଁ ଭିଲେଜ ଫରେଷ୍ଟ ଆକ୍ଟ କଲେ, ଭିଲେଜ ଫରେଷ୍ଟ ରୁଲ୍ କଲେ। ଏବେ ଯାଇ ଗୁଜୁରାଟରେ ମଧ୍ୟ ସେୟା ହେଇକରି ଗୋଟେ ନୂଆ ଆଇନ ତାଙ୍କର କଲେଣି। ଏଇ ଯେଉଁ ଗୁଡ଼ାକ ହେଉଛି, ଆକ୍ଚୁଆଲି ଏଗୁଡ଼ା ହେବାର କଥା ନୁହଁ। ସମସ୍ତଙ୍କର ରାଇଟ୍ ଅଛି, ଏଭ୍ରି ଇଣ୍ଡିଭିଜୁଆଲ ଅଫ୍ ସିଟିଜନଙ୍କର ସବୁ ଜଙ୍ଗଲ ଉପରେ ରାଇଟ୍ ଅଛି।
ତେଣୁ ଯେଉଁ ଯେଉଁ ଜାଗାରେ ଯେଉଁ ଯେଉଁ ଗାଁ ମାନେ ରଖୁଛନ୍ତି, ଏଇଟା ଭଲ। ଯଦି ପ୍ରକୃତ ହେଇପାରିଲା କାମ, ଯେଉଁ ଆମ ଯୋଜନା ଯଦି ପବ୍ଲିକ ଇନଭଲଭମେଣ୍ଟ ହେବେ ତାଙ୍କର ଯେଉଁ ଦେଇ
ନାଇଁ, ଏଇଟା ଯୋଉ ବନ ସୁରକ୍ଷା ସମିତିକୁ ସମ୍ପୃକ୍ତ କରାଯିବ,
ଦେଖନ୍ତୁ
ହଁ,
ଏଇଟା ତ ନିଶ୍ଚୟ ପବ୍ଲିକ ଇନଭଲଭମେଣ୍ଟ ରହିବ ନା?
ପବ୍ଲିକ ତ ଭଲ। ଯଦି କାର୍ଯ୍ୟକାରୀ ହେଇଗଲା, ଯଦି ପ୍ରପରଲି ମନିଟରିଂ ହେଲା, ତାହେଲେ ମୁଁ ମନା କରୁନି, it is a good thing. କିନ୍ତୁ ଯଦି ପ୍ରପରଲି କାର୍ଯ୍ୟକାରୀ ହେଇପାରିଲା, ସମସ୍ତେ ଯେତିକି ଲୋକାଲ ଯେତେ ଯେଉଁ ଯେଉଁ ପେରିଫେରିଆଲ ଭିଲେଜ ଗୁଡ଼ାକ ଅଛନ୍ତି, ଯେଉଁ ଲୋକ ଅଛନ୍ତି, ସେମାନେ ବେନିଫିଟ୍ ଏଥିରେ ପାଇବେ। ସେ ଟ୍ରାଇବାଲ ହୁଅନ୍ତୁ କି ନନ୍ ଟ୍ରାଇବାଲ ହୁଅନ୍ତୁ, ସେଥିରେ ଯେଉଁ ପ୍ରଡକ୍ଟସ୍ ବାଲା ସେମାନେ ଏନ୍ଜୟ କରିବେ, that is their property. ଯଦି ଏଇଟାକୁ କରାଯାଇ ପାରିଲା ଠିକ୍ ମୁତାବକର, ଆଉ ଯେଉଁ ଜାଗାରେ ଜଙ୍ଗଲ ନାହିଁ ସେଠି ଜଙ୍ଗଲ ସୃଷ୍ଟି କରାଯାଇପାରିଲା, ଏଠି ୱେଲ୍ ଆଣ୍ଡ ଗୁଡ୍, ଏଥିରେ ଏତେ ଅସୁବିଧା କିଛି ନାହିଁ। କିନ୍ତୁ ଯଦି ଏହାକୁ ପ୍ରପରଲି ମନିଟରିଂ କରିବାକୁ ପଡ଼ିବ, ଆଉ ଇଫେକ୍ଟିଭଲି କରିବାକୁ ପଡ଼ିବ, ଆଉ ସିନସିୟରଲି କରିବାକୁ ପଡ଼ିବ।
ଅରବିନ୍ଦ, ବନ ସୁରକ୍ଷା ସମିତି ଯେତେବେଳକୁ ସମ୍ପୃକ୍ତ କରାହଉଛି ଏଇ ଯୋଜନାରେ, ଆପଣମାନେ ତାକୁ ବିରୋଧ କାହିଁକି କରୁଛନ୍ତି?
ଆଜ୍ଞା, ବିରୋଧ ଆମେ କରୁନୁ ଏଇଥିପାଇଁ, 7000 ବନ ସଂରକ୍ଷଣ ସମିତି ଆଗରୁ ଅଛି, 12,000ରୁ ସେଇମାନଙ୍କୁ ଉଜୁଡ଼ା ଜଙ୍ଗଲର ପୁନରୁଦ୍ଧାର ନାଁ କହି କହି ଆଣିଲେ, ସେଇଠି ଗଛ ଲଗେଇଲେ, କ୍ଲିନିଂ ଥିନିଂ କଲେ, ଆଉ ସେଠି କୋଉଠି ଜାଗା ଅଛି ଯେ ସେଇଠି ଟଙ୍କା ଖର୍ଚ୍ଚ ହବ?
ହଁ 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 ହଁ
ଇଏ ହେଉଛି କଥା। ଯେହେତୁ କେନ୍ଦ୍ର ସରକାରଙ୍କର ଜଙ୍ଗଲ ଅଧିକାର ଆଇନ ଆସିଲା ପରେ ଏ ଆଇନର ଆଉ ମୂଲ୍ୟ କିଛି ନାହିଁ।
କିଛି ନାହିଁ।
ଏଇ ଯୋଉ ବନ ସଂରକ୍ଷଣ ସମିତି ଗୋଟେ ସଂକଳ୍ପନାମା, ଗୋଟେ ଚୁକ୍ତିନାମା, ଏଇଟା କଲେ ସେମାନଙ୍କର କ'ଣ ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ତାଙ୍କର ରହିବ, ତାଙ୍କର ମାଲିକାନା ରହିବ, ଯାହାଦ୍ୱାରା ଏ ପଇସା ହରଲୁଟ ହବ। ଆମେ ନିଜେ ଦେଖିଛୁ ସବୁଠି ଯୋଉଠି ବନ ସଂରକ୍ଷଣ ସମିତି ଆମ ଅଞ୍ଚଳରେ ବି 4-6ଟା ହେଇଛି, ଯୋଉ ଗାଁକୁ ହେଇଛି ସେ ଗାଁଟା ବିଭାଜନ ହେଇଗଲା। କାରଣ ଏଇ ପଇସାର ଯୋଉ ବାଟ ଫରେଷ୍ଟ ଡିପାର୍ଟମେଣ୍ଟ ଯୋଉ ଖାଇକି ନାଟକ କରନ୍ତି, ସେଥିଯୋଗୁଁ ହିଁ ଆଜି ଆମେ ଦେଖିବା ଯଦି ଏବେ ଯୋଉଠି ପ୍ଲାଣ୍ଟେସନ କଥା କହୁଛନ୍ତି, ସେବେଠୁ ଆଜ୍ଞା କହିଲା ଭଳି କାମ୍ପା କଥାରୁ ନେଇକି ଯେତେକ ସବୁ ଖଣି ଖାଦନ କଲେ ସବୁ ତ ଗଛ ଲାଗିଲା, ଗଛ ଲାଗି ଲାଗି ଅଛି କେତେ, ତେବେ ଆଉ କେତେ ଫାଙ୍କା ଜାଗା ଅଛି? ଯେମିତି ସୋସିଆଲ ଫରେଷ୍ଟରେ ସାରା ଭୌଗୋଳିକ ଓଡ଼ିଶା ଯାକ ପଳେଇଲାଣି କିନ୍ତୁ ଗଛ ଲାଗିପାରିଲାନି, ସେଇଭଳି ଆମ ଜଙ୍ଗଲ ଯୋଜନାଟା ଆମେ ଚିନ୍ତା କରୁଛୁ ଯେ ସରକାର ଫରେଷ୍ଟ ଡିପାର୍ଟମେଣ୍ଟର କେବଳ ତାଙ୍କ କଥା ଅନୁସାରେ ଲାଭବାନ ହେବେ ସେଇମାନେ।
ମୁଁ ଏଠି କ୍ଲାରିଫାଇ କରିବି,
ଆପଣ କହୁଛନ୍ତି ଜଙ୍ଗଲ ବିଭାଗ ନିଜ ହାତରେ ଜଙ୍ଗଲ ରଖିବାକୁ ଚାହୁଁଛି, ଆଉ କାହାକୁ ତାର ସତ୍ୱାଧିକାର ଦେବା ପାଇଁ ସେ ଚାହୁଁନାହାନ୍ତି।
ଆଜ୍ଞା, ମାଲିକାନା ନାହିଁ।
ମୁଁ ଟିକେ ଏଠି କ୍ଲାରିଫାଇ କରିଦେଉଛି।
ଆଜ୍ଞା।
ଗୋଟେ ଶୁଣନ୍ତୁ, ପ୍ରତ୍ୟେକ ଜିନିଷ ଗୋଟେ ଲ ଆଣ୍ଡ ଅର୍ଡ଼ର ପ୍ରୋବ୍ଲେମ୍ ଥାଏ।
ହଁ
ପ୍ରତ୍ୟେକ ଜିନିଷ ଆମେ ଯେଉଁଗୁଡ଼ା କରିବୁ, କି କ'ଣ କେଉଁଠି କିଏ ଚୋରି କଲା, କେଉଁଠି କିଏ ଖାଇଲା, ସେ ଅଲଗା କଥା।
ହଁ
ଆମର ଯେଉଁଗୁଡ଼ାକ ସ୍କିମ୍ ହେଉଛି, ଯେ ସ୍କିମ୍ରେ ତା ଦେହରେ ଆମର କେତେ ଇଣ୍ଟେନ୍ସିଟି ଅଛି, କେତେ ଇନଭଲଭମେଣ୍ଟ ଅଛି, ଏଇଗୁଡ଼ାକ ଦେଖିବା କଥା। କେତେ ଟ୍ରୁଥଫୁଲି ଆମେ କାମ କରୁଛୁ। କେଉଁଠି ଚୋରି କରି ଖାଇଯାଉଛି ସେ ଅଲଗା କଥା। କିନ୍ତୁ ଜଙ୍ଗଲ ଯେଉଁ ଜଏଣ୍ଟ ଫରେଷ୍ଟ ମ୍ୟାନେଜମେଣ୍ଟ କହୁଛନ୍ତି କି ନହେଲେ ଆମ ଜଙ୍ଗଲ ମ୍ୟାନେଜମେଣ୍ଟ କହୁଛନ୍ତି, ଯେଉଁଥିରେ ଯେଉଁ ପାର୍ଟିସିପେସନ୍ ରହିବ ପବ୍ଲିକର 90% ପାର୍ଟିସିପେସନ୍ ରହିବ, ଆଉ 10% କୁହନ୍ତୁ ବା ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ହଉ କି ଯାହା ଯଦି ଅଧା ଅଧା କବି କି 50 କୁହନ୍ତୁ, ସେଠି ଗୋଟେ ଅନେକ ସମୟରେ ଲ ଆଣ୍ଡ ଅର୍ଡ଼ର ପ୍ରୋବ୍ଲେମ୍ ଆସିଥାଏ, ଯେଉଁଟା ଫରେଷ୍ଟ ଗୁଡ଼ାକ ଥାଏ, ଯେଉଁମାନେ ଆଇନ ଶୃଙ୍ଖଳା ଆସିଯିବ, ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟ ବି ତା ଦେହରେ ଆସିଯାଏ।
ହଁ, ଆଇନ ଶୃଙ୍ଖଳା ପରିସ୍ଥିତି କେତେବେଳେ କ'ଣ ଝଗଡ଼ା,
ଲୋକ କରିବେ, ଲୋକଙ୍କ ଦ୍ୱାରା ସେଇଟା କରିବ। କିନ୍ତୁ ଅନେକ ଗୁଡ଼ାକ ଅଛି ଯେ ଫରେଷ୍ଟ ଯେଉଁମାନେ ଏମ୍ପ୍ଲୟମେଣ୍ଟ ଝଗଡ଼ା ଗୁଡ଼ାଏ ଜିନିଷ ଅଛି, ଲ ଆଣ୍ଡ ଅର୍ଡ଼ର ପ୍ରୋବ୍ଲେମ୍ ଆସିବ, ତାପରେ ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟ ଆସିବ, କେଉଁ ଜାଗାରେ କେମିତି ପ୍ଲାଣ୍ଟେସନ୍ ହେବ, କେଉଁ ଗଛ କେଉଁ ଜାଗାରେ ପ୍ଲାଣ୍ଟେସନ୍ ହେବ, କେଉଁଠି
ଲୋକଙ୍କ ଭିତରେ ଝଗଡ଼ା ହୁଏ, ଗାଁ ଗାଁ ଭିତରେ ଝଗଡ଼ା ହୁଏ। ହଁ, ଆଗ୍ରୋ କ୍ଲାଇମେଟିକ ଜୋନ୍ ଦେଖି, ହଁ,
କେଉଁ ଜାଗାରେ ସଏଲ୍ କନଜରଭେସନ୍ କେମିତି ମେଜର କେମିତି ନିଆଯିବ, ପରିସ୍ଥିତି କ'ଣ ଦେଖିକିରି କରିବାକୁ ପଡ଼ିବ।
ଭୌଗୋଳିକ ପରିସ୍ଥିତି ଦେଖିକିରି
ଏଇ ଯେଉଁ ଗୁଡ଼ାକ ଅଛି, ଯେଉଁଗୁଡ଼ାକ ଜିଓଗ୍ରାଫିକ୍ ସିଚୁଏସନ୍କୁ ନେଇକରି ଆମକୁ କରିବାକୁ ପଡ଼ିବ। ଟ୍ରପିକାଲ କଣ୍ଟ୍ରି ଏଇଟା, ଆମର ଯେଉଁ ମଲ୍ଟିଫେରିୟସ୍ ପ୍ରୋବ୍ଲେମ୍ସ ଅଛି, ବହୁତ ପ୍ରକାର ଅଛି, ପ୍ରତ୍ୟେକ ଷ୍ଟେଟ୍ର ପ୍ରତ୍ୟେକ ପ୍ରକାର ଅଲଗା ପ୍ରକାର ରୁଲ୍। ଯେଉଁ ଷ୍ଟେଟ୍କୁ ଯିବେ, ସେ ମୟୂରଭଞ୍ଜରେ ଗୋଟାଏ ପ୍ରକାର ହେଲେ ଆପଣ କଳାହାଣ୍ଡିରେ ଗୋଟାଏ, କଳାହାଣ୍ଡିରେ ଗୋଟାଏ, ବଲାଙ୍ଗୀରରେ ଗୋଟାଏ। ଇଏ ଯେଉଁ କନଫ୍ଲିକ୍ଟ ହେବ, କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ, ଯଦି ଫରେଷ୍ଟ ଡିପାର୍ଟମେଣ୍ଟ କାଢ଼ି ଦେଇକି ଖାଲି ଲୋକଙ୍କ ହାତରେ ଦେଇଦେବ, ତାହେଲେ ମ୍ୟାନେଜମେଣ୍ଟ ହେବନି। କିନ୍ତୁ ଖାଲି ଫରେଷ୍ଟ ଡିପାର୍ଟମେଣ୍ଟ ଆଜି ପର୍ଯ୍ୟନ୍ତ ଫେଲିଓର ହେଇଗଲାଣି, ଫରେଷ୍ଟ ଡିପାର୍ଟମେଣ୍ଟ ରଖିପାରିନି, ଅସୁବିଧା।
ନିଜ ହାତରେ ରଖିଲେ ବି ଅସୁବିଧା।
ତେଣୁ ବର୍ତ୍ତମାନ ସମସ୍ତେ ବସିକିରି ଇଣ୍ଟେଲିଜେନ୍ସିଆ ବସିକିରି ଗୋଟେ ହେଲା, ସମସ୍ତେ ଜାଣିଲେ, ସେ NGO ହୁଅନ୍ତୁ ନହେଲେ ଯେଉଁ ସବୁ ସ୍ତରର ଇଣ୍ଟେଲିଜେନ୍ସିଆ ଅଛନ୍ତି, ସମସ୍ତେ ବସିକିରି ଗୋଟେ କନସେପ୍ଟ ଆସିଲା ଯେ ନା, ପବ୍ଲିକ ଇନଭଲଭମେଣ୍ଟ 100% ନହେଲେ କୌଣସି ଜଙ୍ଗଲ ରହିବନି, କୌଣସି ପବ୍ଲିକ ପ୍ରପର୍ଟି ରହିବନି। ତେଣୁ ଏଇ କ୍ଷେତ୍ରରେ ଯେଉଁ ମ୍ୟାନେଜମେଣ୍ଟ ହେଲା, ଏଥିରେ ସମସ୍ତଙ୍କର ଇନଭଲଭମେଣ୍ଟ ଦରକାର, ସିନସିୟରିଟି ଦରକାର, ଡେଭୋସନ୍ ଦରକାର। ଇଫେକ୍ଟିଭନେସ୍ ନ ରହିଲେ କେବେ କାମ କରିବ।
ସେ ମୋତେ ଗୋଟେ କଥା
ଦେଖନ୍ତୁ, ମୁଁ ଏଥିରେ ଖାଲି ଗୋଟେ କଥା କହିବା ପାଇଁ ଚାହିଁବି। ସାର୍ ଯେଉଁଟାକୁ କହୁଛନ୍ତି, ଆଜି ଯେଉଁ ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟ ନାଁରେ ଯେଉଁ ଚାଲିଛି, ମୋ ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟର ଅବଜେକ୍ଟିଭଟାକୁ କ'ଣ ଥିଲା?
ହଁ, ମାନେ ସେ
ସାର୍, ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟର କେବେ ବି ଅବଜେକ୍ଟିଭ ନଥିଲା ଫରେଷ୍ଟର କନଜରଭେସନ। ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟ ଯଦି ଆପଣ ଦେଖିବେ, ଯେଉଁଥିପାଇଁ ବ୍ରିଟିଶ କଲୋନିଆଲ ଗଭର୍ଣ୍ଣମେଣ୍ଟ ସାଇଣ୍ଟିଫିକ୍ ନେଇକି ଆସିଲା, ଏଇଟାକୁ ଟୋଟାଲ ଆଲିନେସନ ଆଉ ଡିପ୍ରାଇଭେସନ କରିବା ପାଇଁ କମ୍ୟୁନିଟିକୁ ତାଙ୍କ ରିସୋର୍ସ ପାଖରୁ।
ନାଇଁ, no, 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 no. କିଏ
ମୁଁ ଆପଣଙ୍କୁ ଗୋଟେ ସାର୍ ଗୋଟେ କଥା କହୁଛି ନା ସାର୍, ମୁଁ ଆପଣଙ୍କୁ ଗୋଟେ ନାଇଁ ସାର୍, sir, ଆପଣ ଟିକେ sir, ଆପଣ ଟିକେ ଶୁଣିବା ପାଇଁ ଚେଷ୍ଟା କରନ୍ତୁ।
ନୋ, ନୋ, ଶୁଣନ୍ତୁ, ୱାର୍ଲଡର ଗୋଟେ forest science is world science, it is not a state science India science.
ଆଜି
କୋଉ କାଳରୁ ହାର୍ଭାର୍ଡ ୟୁନିଭର୍ସିଟିରୁ ଆରମ୍ଭ କରି ଫରେଷ୍ଟ୍ରି ଅଛି, ତମେ ନା you can define କରିଦେଲେ କେମିତି ହେବ?
ନାଇଁ ସାର୍, ଆମ କଥା ଟିକେ ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ସାର୍, ଆପଣ ଟିକେ କଥା ଟିକେ ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ମୋ କଥା ରହୁଛି କି ଆଜି ଯଦି ଓଡ଼ିଶାରେ ଦେଖିବେ, ଯୋଉଠି ଯୋଉଠି ଗାଁ ଲୋକମାନେ ଜଙ୍ଗଲ ସୁରକ୍ଷା କରିଛନ୍ତି, ସେତେବେଳେ କୌଣସି ଫରେଷ୍ଟ ଡିପାର୍ଟମେଣ୍ଟ ସେଥିରେ ଯାଇକି ତାଙ୍କୁ ସହଯୋଗ କରିନି। ଆଜି ଆପଣ ଥରେ ଦେଖନ୍ତୁ।
That is different issue. That is different issue.
ନାଇଁ ସାର୍, ମୋ ନାଇଁ sir, different issue ନାହିଁ sir, ମୋ ତ ନାଇଁ ଆପଣ ସାର୍, ମୋ ତ ରହୁଛି କି ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟ ନଲେଜଟାକୁ କୋଉଠୁ ଆସେ?
It is not a scientific matters. It is altogether different matters.
ମୋ କଥା କହୁଛି, ଯୋଉ ଲୋକ ଯୋଉ ଜଙ୍ଗଲ ପାଖରେ ରହିଛି, ସେ ଜଙ୍ଗଲ ପରିବେଶକୁ ନେଇକି ସେ ବଢିଛି, ସେ ଜଙ୍ଗଲକୁ ନେଇକି ସେ ଦେଖିକି ଆସିଛି, ତ
କିଏ ମନା କରୁଛି? କିଏ ମନା କରୁଛି?
ସୁରକ୍ଷା କରିଛନ୍ତି।
ସେ the best scientist than the anybody.
ଆରେ, that is no, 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 absolutely not.
ମୋ କଥା ରହୁଛି, ଆପଣ ଯଦି ସେଇଟାକୁ ସାର୍ ନ ମାନିବେ,
ଆରେ ଆରେ ଆରେ,
ନାଇଁ,
ମୋ କଥା ରହୁଛି ସାର୍, ଆପଣ ଯଦି ଏଇଟାକୁ ଦେଖିବାକୁ ପଡ଼ିବ, the people are the best scientist to manage their own resources because they are having with a very good knowledge about their own ecosystem ଏବଂ ସେମାନେ ତାକୁ ଭଲ ଭାବରେ ସୁରକ୍ଷା ଏବଂ ପରିଚାଳନା କରିକି, ସାର୍, ମୋ କଥା ରହୁଛି, ସେମାନେ ସୁରକ୍ଷା ପରିଚାଳନା କରିକି ଆଜି ପର୍ଯ୍ୟନ୍ତ ଆସିଛନ୍ତି।
No, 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 no. ମୁଁ ମନା କରୁନି। No, no, it protection is not a scientific matter.
ନା ସାର୍, ମୋ କଥା ରହୁଛି, ଆପଣ ମ୍ୟାନେଜମେଣ୍ଟ ନାଁରେ କ'ଣଟା କରିଛନ୍ତି?
No, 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 no.
ସାର୍, ମୋ କଥା ରହୁଛି ସାର୍, ମୋ କଥା ମ୍ୟାନେଜମେଣ୍ଟ ନାଁରେ ଆପଣ ଟିକ୍ ପ୍ଲାଣ୍ଟେସନ କରିଛନ୍ତି, ଆପଣ ମ୍ୟାନେଜମେଣ୍ଟ ନାଁରେ ୟୁକାଲିପଟାସ କରିଛନ୍ତି।
କିଏ କହିଲା? ଆରେ, when world is admitting, when the world is admitting and you are the single person, you are defying that is the world definition.
ତ ମୋ କଥା ରହୁଛି sir, ମୋ କଥା ନୁହେଁ sir, sir, ମୋ କଥା ରହୁଛି, ଆପଣ ବି ଏକଥା ବୁଝିବା ଦରକାର ଯେ ଆଜି ଯଦି ଆପଣ ଦେଖିବେ ସାର୍, ରିସେଣ୍ଟଲି,
ଆରେ, when entire world is admitting and where ସାରା ବିଶ୍ୱରେ ଫରେଷ୍ଟ୍ରି ଅଛି, ଫରେଷ୍ଟ ସାଇନ୍ସ ଅଛି, how can you defy it?
ନାଇଁ ସାର୍, ମୋ କଥା ରହୁଛି ରିସେଣ୍ଟଲି ସାର୍, ମୋ କଥା ରହୁଛି ସାର୍, ମୋ ଏଠି Sir, ମୋ କଥା ରହୁଛି କି ଆମର ବି ଷ୍ଟଡିରେ, ମୋ କଥା ରହୁଛି, ଆମେ ବି ଷ୍ଟଡି କରିଛୁ ୟା ପରେ।
ଏ ଆମ ଜଙ୍ଗଲ ଯୋଜନାରେ ବି ସରକାର କହୁଛନ୍ତି ସଷ୍ଟେନେବୁଲ development, sustainable management of forest resources.
କିଏ ମନା କରୁଛି? ହଁ, Sustainable, progressive
ହଁ
ନା ସାର୍, ମୋ କଥା ରହୁଛି
ସଷ୍ଟେନେବିଲିଟି
ହଁ, ଚିରନ୍ତନ,
କି କୋଉଟାକୁ ସଷ୍ଟେନେବଲ, ମୋ କଥା ରହୁଛି
ଶୁଣନ୍ତୁ,
ହଁ,
ଆପଣ ନାଇଁ, ମୋ କଥା
sustainable
ପରିଚାଳନା।
ନାଇଁ, ମୋ ତ
development is a old word,
ହଁ
ନାଇଁ ନା, ମୁଁ
but is a progressive sustainability.
ଆଜ୍ଞା,
ବର୍ତ୍ତମାନ ଏଇ ଷ୍ଟେଜକୁ ଆସିଲେଣି ଯେ ପ୍ରୋଗ୍ରେସିଭ ସଷ୍ଟେନେବିଲିଟି ହେଲାଣି।
ସାର୍, ମୋ କଥା
ତେଣୁ ସେଇ ହିସାବରେ ମୁଁ ମନା କରୁନି, people's involvement 100% is sure. ତାଙ୍କୁ ନ କଲେ କୌଣସି ଆପଣ ପ୍ରୋଜେକ୍ଟ କିଛି ସକ୍ସେସ୍ ହେଇପାରିବ ନାହିଁ। ମୁଁ I do not disagree with this. କିନ୍ତୁ ତା ସାଙ୍ଗେ ସାଙ୍ଗେ ବି ଆପଣଙ୍କର ଯେଉଁଗୁଡ଼ାକ ବର୍ତ୍ତମାନ ଯେମିତି କହିଲି, ଆଜି ପେପରରେ ଯେଉଁଗୁଡ଼ାକ ବାହାରିଛି, ଯେଉଁଗୁଡ଼ାକ ଆପଣ ଭେଟିବେଟ୍, ନନ୍ ଭେଟିବେଟ୍, ଯେଉଁଗୁଡ଼ାକ ଲୋପ ପାଇଯିବା ଦ୍ୱାରା 2000 ସ୍ପେସିସ୍ ଚାଲିଗଲେଣି କହୁଥିଲୁ, ପ୍ରୋସେସ୍ ଚାଲିଥିଲା, ଯେଉଁ ପ୍ରୋସେସ୍ ହେଇଯିବା ଦ୍ୱାରା ଯେଉଁ ମହୁ ବର୍ତ୍ତମାନ ଆପଣ ପାଉନାହାନ୍ତି, ଆର୍ଟିଫିସିଆଲ ମହୁ ତିଆରି କଲେଣି।
ଯେଉଁ ପ୍ରାକୃତିକ ପ୍ରୋସେସ ପ୍ରକ୍ରିୟା ଚାଲିଥିଲା, ହଁ,
ସାର୍, ମୁଁ ତ ସେଇଥିପାଇଁ କହୁଛି, ଆପଣ ଥରେ କମ୍ୟୁନିଟି, ନାଇଁ ସାର୍, ଆପଣ ଥରେ କମ୍ୟୁନିଟି ଫରେଷ୍ଟ ଏରିଆକୁ ଯାଆନ୍ତୁ।
ତେଣୁ ସେଇ ଜାଗାରେ ଏଭ୍ରିୱେୟାର that is science.
ସାର୍, ମୋ କଥା ହଉଛି କମ୍ୟୁନିଟି ଫରେଷ୍ଟ ଏରିଆକୁ ଆପଣ ଥରେ ଯାଆନ୍ତୁ। ମୁଁ ଆପଣଙ୍କୁ ଏକଥାକୁ କହିବି ଯୋଉ ସାର୍, ଆପଣ 40 ବର୍ଷ ଚାକିରି, ସାର୍, ମୋ ସହିତ ମୋ ରହୁଛି କି ଆପଣ ଥରେ ଯାଇକି ଆସେସମେଣ୍ଟ କରନ୍ତୁ।
ଆରେ, ମୁଁ 40 ବର୍ଷ ଚାକିରି କରିକି ଆସି ଫରେଷ୍ଟ ଯିବି କ'ଣ? ମୁଁ ପରା କହୁଛି, I am born in forest department and how ସେ
sir, ଆପଣ ଥରେ ଇକୋଲୋଜିକାଲ ଆସେସମେଣ୍ଟ କରିକି ଦେଖନ୍ତୁ, ଯୋଉଠି ଗାଁ ଲୋକ ଜଙ୍ଗଲ ସୁରକ୍ଷା କରିଛନ୍ତି, ସେଇଠି ଜଙ୍ଗଲର ସ୍ୱାସ୍ଥ୍ୟ କ'ଣ ଅଛି, ଆଉ ଯୋଉଠି ଆପଣଙ୍କର ସୋ କଲ୍ଡ Scientific
ଦେଖିବି କ'ଣ? କିଏ ମନା କରୁଛି? କିଏ who disagrees? Who
ବନ
ମ୍ୟାନେଜମେଣ୍ଟ ନାଁରେ
disagrees?
ସୁରକ୍ଷା ସମିତି ଯୋଉଟା ହେଇଛି।
ସେଠି କ'ଣ ହେଇଛି।
ହଁ, କ'ଣ କହୁଥିଲେ ଅରକ୍ଷିତ?
ଆଚ୍ଛା, କହିବା କଥା ଗାଁ ଆଜ୍ଞା ବି କହୁଛନ୍ତି ଯେ ଗାଁ ଲୋକଙ୍କୁ ସାମିଲ ନ କଲେ ଜଙ୍ଗଲ ରହୁନି। ଗାଁ ଲୋକ ସ୍ୱତନ୍ତ୍ର ଜଙ୍ଗଲ ସୁରକ୍ଷା କରିଛନ୍ତି।
ହଁ,
ଏବେ ଡିପାର୍ଟମେଣ୍ଟ ଉଠିଯିବା କଥା ତ ଆମେ ଚିନ୍ତା କରୁନେ। ଡିପାର୍ଟମେଣ୍ଟ ସେଇଠି ତା ଯୋଉ ମାଲିକାନା ଜାହିର କରିବା ଦ୍ୱାରା ଏଇ ଯୋଉ ବନ ସଂରକ୍ଷଣ ସମିତି ବା ପଇସା ପତ୍ର ଯୋଉ ଖର୍ଚ୍ଚ କରିଛି, ଆଜି ଜଙ୍ଗଲ ନଷ୍ଟ ହେଇଛି।
ସେ that is different thing.
କେବେ ବି ଏଇ ଯୋଉ ପ୍ଲାଣ୍ଟେସନ କଥା କୁହାହଉଛି, 5 ବର୍ଷିଆ 10 ବର୍ଷିଆ କମ ଆଇସିଆ ଗଛ ଗୁଡ଼ିଏ ଲଗା ହେଇଛି କୋଉଠି? ଯେତେବେଳେ ପୂର୍ବରୁ ଗୋଟେ ଥିଲା ଆମର ସାରା ବିଶ୍ୱରେ ଆଲୋଚନା ହେଲା ବେଳେ ଓଡ଼ିଶାର ଭାଗ ପଡ଼ିଥିଲା ତାକୁ ହିସାବ କେନ୍ଦୁ ଗଛ ଆଉ ଆମର ଯୋଉ ଇଏଟା, ନାଇଁ, କେନ୍ଦୁ ଗଛକୁ ଆମର ଅଶୋକ ଗଛ ଆର ହଉଛି ଦାୟିତ୍ୱ।
ୟୁକାଲିପଟସ୍, ଅଶୋକ, ହଁ ହଁ ହଁ
କୋଉଠି କେନ୍ଦୁ ଗଛ ଅଶୋକ ଗଛ ଏମାନେ ଲଗେଇଲେ କି? କୋଉଠି କି ପ୍ରାକୃତିକ ଜିନିଷ ଲଗେଇଲେ କି? କୋଉଠି ଆଜି ସେମାନେ କ୍ଲିନିଂ ଥିନିଂ କଲାବେଳେ ଆମେ ତ କ୍ଲିନିଂ ଥିନିଂ ନାହିଁ, ଗୋବରା ଚଟେଇଟି ରହୁଛି ଟିକି କୋଳି ଖାଇବାକୁ, କଣ୍ଟେଇ କୋଳି ଖାଇବାକୁ ଭାଲୁଟି ରହୁଛି। ଯେତେବେଳେ ସେ ଲତା ଗୁଡ଼ାକ ରହୁଛି, ସମସ୍ତେ ରହୁଛନ୍ତି, କ୍ଲିନିଂ ଥିନିଂ କରିବା ଦ୍ୱାରା ସେଗୁଡ଼ା ହୁଏନି। କିନ୍ତୁ ଘଟଣା କୋରଡ଼ା ଗଛଟେ ମୁଁ ପିସିସିଏଫ୍ଙ୍କୁ କହିଥିଲି ଯେ ବିଆଇସି ବେଳେ, କୋରଡ଼ା ଗଛଟେ ହେଲେ ସେଥିରେ ଶୁଆ ରହିବ, ସାରି ରହିବ, ନେପୁଳି ମୂଷାଟେ ବି ରହିବ। ଏଇ ସବୁ କଥା ଗାଁ ଲୋକଙ୍କୁ ଜଣା ଅଛି।
ଆଜ୍ଞା,
କିନ୍ତୁ ଗୋଟିଏ ଘଟଣା, ଆମ ଜଙ୍ଗଲ ଯୋଜନାକୁ ଯଦି ଇଏ କରିବା, ଗାଁ ଲୋକ ଆମ ଜଙ୍ଗଲ ଯୋଜନା କରୁଛନ୍ତି, କିନ୍ତୁ ପୂର୍ବରୁ ସମୀକ୍ଷା ଯଦି କରିବା, ବନ ସଂରକ୍ଷଣ ସମିତିରେ କେତେ ଟଙ୍କା ଖର୍ଚ୍ଚ ହେଲା, ଏଇ 7,000 ଟଙ୍କା କରିବେ, କେତେ ସେ ଗାଁଟାକୁ ନଷ୍ଟ ହେଇଛି ନା ନାହିଁ।
ହଁ, କେତେ ସୁରକ୍ଷା ହେଲା? ହଁ,
ସେଥିଯୋଗୁଁ ଆମ ଜଙ୍ଗଲ ଯୋଜନାର ଯୋଉ କାର୍ଯ୍ୟକ୍ରମ, ଏଇଟାକୁ ସ୍ୱତନ୍ତ୍ର ବନ ସଂରକ୍ଷଣ ସମିତି ଚିନ୍ତା ନ କରିକି ଜଙ୍ଗଲ ଅଧିକାର ଆଇନ ଯେହେତୁ ଆସିଛି, ସେ ଗାଁ ଲୋକଙ୍କ ସହିତ ସେଇଭଳି କାର୍ଯ୍ୟ ଯେମିତି କରିବା ଦରକାର, ଗାଁ ଲୋକଙ୍କୁ ନେଇକି ଏଇଟା ହେବା ଉଚିତ।
ହଁ, ଠିକ୍ ଅଛି, ଏ ବିଷୟରେ ଆମେ ଆଲୋଚନା କରିବା। ଆମର ବର୍ତ୍ତମାନ ସମୟ ହେଇଛି ଏକ ଛୋଟ ବିରତିର। ବିରତି ପରେ ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମ ଜାରି ରହିବ। ବିରତି ପରେ ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମକୁ ସ୍ୱାଗତ। ଗିରିବାବୁ, ସରକାର ଯେଉଁ ଆମ ଜଙ୍ଗଲ ଯୋଜନାଟି କରିଛନ୍ତି, ନିଶ୍ଚୟ ଗୋଟେ ଭଲ ଉଦ୍ଦେଶ୍ୟରେ କରିଛନ୍ତି। ସେଥିରେ ଭଲ ଉଦ୍ଦେଶ୍ୟ ବି ରହିଛି। ଉଜୁଡ଼ା ଜଙ୍ଗଲର ମାନେ ପୁନରୁଦ୍ଧାର କରାଯିବ, ତା ସାଙ୍ଗରେ ନୂତନ ବନୀକରଣ କରାଯିବ, ତା ସାଙ୍ଗରେ ଜଙ୍ଗଲ ସଂରକ୍ଷଣ କରାଯିବ। ଆଉ ଏଥିରେ ସର୍ବୋପରି ଲୋକଙ୍କର ଇନଭଲଭମେଣ୍ଟ ଅଧିକାଂଶରେ ରଖିବା ପାଇଁ ସରକାର ଏଇ ଲକ୍ଷ୍ୟରେ ଏଇ ଯୋଜନାଟା, ଆମ ଜଙ୍ଗଲ ଯୋଜନା ଆରମ୍ଭ କରିଛନ୍ତି।
ନା ଦେଖନ୍ତୁ, ମୋ ତ ରହୁଛି କି ସରକାରଙ୍କ ଯେଉଁ ଉଦ୍ଦେଶ୍ୟଟାକୁ ରହିଛି ସେଇଟାକୁ କେହି କୌଣସି ଲୋକ ଦ୍ୱିମତ ନୁହଁ, ଆଉ ସେଇ ପ୍ରକାର ମହତ ଉଦ୍ଦେଶ୍ୟ ରହିବା ଦରକାର ଅଛି। ମୁଁ ଆପଣଙ୍କୁ ଟିକେ ପଛକୁ ନେବା ପାଇଁ ଚାହିଁବି। ଯେତେବେଳେ ଆମ ଜଙ୍ଗଲ ଯୋଜନା ଆଜିର ଏଇଟା ଗୋଟେ କନସେପ୍ଟ ନୁହଁ। ଯେତେବେଳେ ଆପଣ ମନେ ପକାଇବେ, ଅରବିନ୍ଦ ବେହେରା ଯେତେବେଳେ ଆପଣଙ୍କ ଜଙ୍ଗଲ ବିଭାଗର ସଚିବ ଥିଲେ, ସେଇ ସମୟରେ ସେ ଆମ ଜଙ୍ଗଲ ଯୋଜନାର ଗୋଟେ ରୂପରେଖ ପ୍ରସ୍ତୁତ କରିଥିଲେ।
ଫରେଷ୍ଟ ରିଜଲ୍ୟୁସନ ନାଁରେ
ସେତେବେଳେ ସେ ଗୋଟେ ରୂପରେଖ ପ୍ରସ୍ତୁତ କରିଥିଲେ। ସେ କହିଲେ କି ଓଡ଼ିଶାରେ ବହୁ ଜାଗାରେ ଗାଁ ଲୋକମାନେ ଜଙ୍ଗଲ ସୁରକ୍ଷା କରୁଛନ୍ତି ଏବଂ ସେଇ ଲୋକମାନଙ୍କର ଆଉ କେମିତି ସଶକ୍ତି କରିହେବ, ତାଙ୍କ ଯୋଜନା ସ୍ତରରେ ହେଉ, ତାଙ୍କୁ କେମିତି ସହଯୋଗ କରିହେବ। ସେତେବେଳେ ସେ କହିଲେ ଆମେ ଗୋଟେ ଆମ ଜଙ୍ଗଲ ଯୋଜନା ନେଇକି ଆସିବା। ସେତେବେଳେ VSS କିମ୍ବା ଇଏ CFM ୟା ଭିତରେ ଡିଫରେନ୍ସ ନ ରଖିକି ଯେଉଁଠି ଯେଉଁଠି ଗାଁ ଲୋକ ଜଙ୍ଗଲ ସୁରକ୍ଷା କରୁଛନ୍ତି ସେଠି ଜଙ୍ଗଲ ସୁରକ୍ଷାକୁ କେମିତି ଆଉ ସୁଦୃଢ଼ କରିହେବ ତା ପାଇଁ ଏ ଯୋଜନାର ଗୋଟେ କନସେପ୍ଟଟାକୁ ସେ ନେଇକି ଆସିଥିଲେ। ସେଥିପାଇଁ ଯେତେବେଳେ 2011 ମସିହାରେ ଆପଣ ଦେଖିଥିବେ ଯେଉଁ JFM ରିଜଲ୍ୟୁସନରେ ସେ ଗୋଟେ ଆମୂଳଚୂଳ ପରିବର୍ତ୍ତନ ନେଇକି ଆସିଥିଲେ ଏବଂ ସେଥିରେ ସେ ପ୍ରଥମ ଥର ପାଇଁ କ'ଣ କଲେ ନା ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁ ସେକ୍ରେଟାରୀ ଥିଲା VSSରୁ ତାକୁ ହଟେଇଲେ, ଯାହାଫଳରେ ସେ ଚାହୁଁଥିଲେ କି ଗ୍ରାମସଭାକୁ କେମିତି ଏମ୍ପାୱାର କରିହେବ। କାରଣ 2011 ମସିହା ଯେଉଁ ରିଜଲ୍ୟୁସନଟାକୁ ଆସିଥିଲା ସେତେବେଳେ ସେମାନେ ପେଶାକୁ ଆଉ ହେଉଛି ଆପଣଙ୍କର ଜଙ୍ଗଲ ଅଧିକାର ଆଇନଟାକୁ ଲକ୍ଷ୍ୟ ରଖିକି ସେଇଟାକୁ ସେ ନେଇକି ଆସିଥିଲେ।
ଜଙ୍ଗଲ ଅଧିକାର ଆଇନକୁ ଲକ୍ଷ୍ୟ ରଖିକିରି କରାଯାଏ
କିନ୍ତୁ 2011 ମସିହା ପରେ ସେ ଯେତେବେଳେ ରିଟାୟାର୍ଡ କରିଦେଲେ, ତାପରେ ଦେଖିବେ ଯେଉଁ ଜଙ୍ଗଲ ଆମ ଜଙ୍ଗଲ ଯୋଜନା ଯେଉଁ କନସେପ୍ଟଟାକୁ ନେଇ ଆରମ୍ଭ ହେଇଥିଲା ସେ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେଇଗଲା। ତ 2011 ମସିହାରେ ଯେଉଁ ଫରେଷ୍ଟରକୁ ହଟାଯାଇଥିଲା VSSରୁ, ତାକୁ ପୁଣି ଆଣିକି ପୁନର୍ବାର ତା ଭିତରେ ରଖି ଦିଆଗଲା। ମୋ ତ ରହୁଛି କି ଏବେ ଆମର ଖାଲି ଗୋଟେ ପରିସ୍ଥିତି ଆମେ କଥା କହୁଛୁ, ଯେତେବେଳେ ଜଙ୍ଗଲ ଅଧିକାର ଆଇନ ଆସିଲା ଗୋଟେ ସ୍ୱତନ୍ତ୍ର ଆଇନଗତ କମିଟି, ଆପଣ ଯଦି କହିବେ ଜଙ୍ଗଲ ଅଧିକାର ଆଇନ ନିୟମାବଳୀରେ ସେ କହିଲା 4Eରେ, ରୁଲ୍ 4Eରେ କହିଲା ପ୍ରତ୍ୟେକ ଗାଁ ଲୋକମାନେ ଜଙ୍ଗଲର ସୁରକ୍ଷା ଏବଂ ପରିଚାଳନା କରିବା ପାଇଁ ସେମାନେ ଗୋଟେ CFR management protection and management committee ତିଆରି କରିବେ ଆଉ ଏଇ କମିଟି ତାର ଜଙ୍ଗଲ ସୁରକ୍ଷା କରିବା ପାଇଁ ପରିଚାଳନା ଯୋଜନା ତିଆରି କରିବ।
କରିବେ,
ଏଇ ପରିଚାଳନା ଯୋଜନାଟିକି ଜଙ୍ଗଲ ବିଭାଗର ୱାର୍କିଂ ପ୍ଲାନ୍ ଭିତରେ ତାକୁ ନେଇକି ସେମାନେ ରଖିବେ। ଯଦି ଗାଁ ଲୋକଙ୍କ ଦ୍ୱାରା ତିଆରି ହେଉଥିବା ପରିଚାଳନା ଯୋଜନା ଯଦି କୌଣସି ଭାବରେ ତାକୁ ୱାର୍କିଂ ପ୍ଲାନ୍ ସାଙ୍ଗରେ ଖାପ ଖାଉନି, ତାହେଲେ ଫରେଷ୍ଟ ଡିପାର୍ଟମେଣ୍ଟ ତାର ମତାମତ ଦେବ, ତାପରେ ଗ୍ରାମସଭା ନିଷ୍ପତ୍ତି ନେବ ସେଇଟା କେତେ ଦୂର ଯୁକ୍ତିଯୁକ୍ତ ଅଛି, ସେ ତାକୁ ଇନସର୍ଟ କରିପାରନ୍ତି ବା ତାକୁ ଡିଲିଟ୍ ମଧ୍ୟ କରିପାରନ୍ତି। ମୋ କଥା ଯଦି ଗୋଟେ ଆଇନଗତ ଭାବରେ ଗୋଟେ କମିଟି ଗୋଟେ ଗଠନ କରାଯାଇଛି, ଆମେ ଏଇଟାକୁ ଚାହିଁଥିଲୁ ଯେତେବେଳେ ଆମ ଜଙ୍ଗଲ ଯୋଜନାଟିକୁ ଆସିଥିଲା, ହୁଏତ ଏଇ ଜଙ୍ଗଲ ଅଧିକାର ଆଇନ ଭିତରେ ଯେଉଁ ସୁଯୋଗଟା ସୃଷ୍ଟି ହେଇଛି, ଲୋକଙ୍କୁ ଜଙ୍ଗଲ ଅଧିକାର ସୁରକ୍ଷା କରିବା ପାଇଁ ଅଧିକାର ଯେଉଁ ପ୍ରଦାନ କରାଯାଇଛି, ହୁଏତ ଆମ ଜଙ୍ଗଲ ଯୋଜନାଟାକୁ ସେଇଟାକୁ ଆଗକୁ ନେଇକି ଯିବ ଆଶା କରିଥିଲୁ।
ଗୋଷ୍ଠୀ ଅଧିକାର ବି ଯିବ ବୋଲି ଆଶା କରିଥିଲେ।
କିନ୍ତୁ ଗୋଷ୍ଠୀ ଅଧିକାରଟାକୁ ବା ଜଙ୍ଗଲ ସୁରକ୍ଷାଟାର ଯେଉଁ ଅଧିକାରଟାକୁ ରହିଛି ତାକୁ ଆଗକୁ ନେଇକି ଯିବ ବୋଲି ଆମେ ଭାବିଥିଲୁ।
ଗୋଷ୍ଠୀ ଅଧିକାର ବି
କିନ୍ତୁ ଯେତେବେଳେ ଯୋଜନାଟାକୁ ପ୍ରକୃତରେ ଆସିଲା, ସେତେବେଳେ ଜଙ୍ଗଲ ଅଧିକାର ଆଇନ ଭିତରେ ଯେଉଁ ବିଧି ବ୍ୟବସ୍ଥାକୁ ରହିଛି ତାକୁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରାଗଲା ଏବଂ ତାକୁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରାଇକି VSS ଆଜି ଆପଣ ଦେଖନ୍ତୁ, ଯଦି ଓଡ଼ିଶାରେ ଆଜି ଯଦି ଫରେଷ୍ଟ ଡିପାର୍ଟମେଣ୍ଟ ରେକର୍ଡଟାକୁ ଦେଖିବେ, ସେମାନେ କହୁଛନ୍ତି 12,500 VSS ରହିଛି। ଆଉ ଅରକ୍ଷିତ ବାବୁଙ୍କର କହିବା କଥା ଯେ ଇଏ ଯେଉଁ 12,500 VSS ଅଛନ୍ତି, ଇଏ 12,500 ଭିତରୁ ବହୁତ VSS ଯେଉଁମାନେ କି ତା ପୂର୍ବରୁ VSS ହେବା ପୂର୍ବରୁ ସେମାନେ ଜଙ୍ଗଲ ସୁରକ୍ଷା କରିକି ଆସୁଥିଲେ। ଯଦି 2000 ଆପଣ ଜାଣିଛନ୍ତି 1 ଜାନୁଆରୀ 2008ରୁ ଜଙ୍ଗଲ ଅଧିକାର ଆଇନ ଲାଗୁ ହେଲା, ଆଜି ପର୍ଯ୍ୟନ୍ତ ଯେ ଅନ୍ତତଃ ସେ 12,500 ଲୋକ ଯେଉଁ ଜଙ୍ଗଲ ସୁରକ୍ଷା କରୁଛନ୍ତି ତାଙ୍କୁ ତ ଜଙ୍ଗଲ ଅଧିକାର ଆଇନ ଭିତରେ ଗୋଷ୍ଠୀ ବନ ସମ୍ବଳ ଉପରେ ଅଧିକାର ଦେବା କଥା, ଆଜି ପର୍ଯ୍ୟନ୍ତ କାହିଁକି ସେ 2000 ଭିତରେ ରହିଛନ୍ତି?
ଦେବା କଥା
ଆପଣ ଦେଖିବେ ଜଙ୍ଗଲ ଅଧିକାର ଆଇନର ଯୋଉଠି ଯୋଉଠି ଭାବରେ କାମ ଚାଲିଛି, ପ୍ରକୃତ ପକ୍ଷେ ଯେଉଁ ଜଙ୍ଗଲ ବିଭାଗ ଯେଉଁଠି ରହିଛନ୍ତି ସେଠି ଏ କାର୍ଯ୍ୟକାରୀଟାକୁ ଆଗକୁ ନେଇକି ଯାଉ ନାହାନ୍ତି।
ନାହାନ୍ତି,
ସେଥିପାଇଁ ପ୍ରଶ୍ନଟା ଏଇଥିପାଇଁ ସ୍ୱତଃ ଭାବରେ ଅଛି, ସରକାରଙ୍କ ଉଦ୍ଦେଶ୍ୟକୁ ନେଇକି ଆମର କୌଣସି ଦ୍ୱିମତ ନାହିଁ, ଅଭିଯୋଗ ନାହିଁ।
ଅଭିଯୋଗ ନାହିଁ।
କାରଣ ଏ ପ୍ରକାରର ଯେଉଁ ସୁଚିନ୍ତିତ ମତାମତ ବା ଯେଉଁ ଚିନ୍ତାଧାରାକୁ ନେଇକି ଆସନ୍ତି, ସେଥିପାଇଁ ସମସ୍ତେ ସ୍ୱାଗତ କରୁଛନ୍ତି। କିନ୍ତୁ ଏଥିରେ ଆମ କଥା ରହିଛି, ଯେଉଁ ଆଇନ, ଜଙ୍ଗଲ ଅଧିକାର ଆଇନ ଭିତରେ ଯେଉଁ ସୁଯୋଗଟା ସୃଷ୍ଟି ହେଇଛି, ଆମେ ସେ ସୁଯୋଗଟାକୁ କେମିତି ବ୍ୟବହାର କରିପାରିବା।
ସଂକୁଚ। ଆଚ୍ଛା ନଦିଆ ବାବୁ, ଏଇ ଯୋଉ ଆମ ଜଙ୍ଗଲ ଯୋଜନାଟା ହେଇଛି, ଏଇଟା ସରକାରଙ୍କ ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ଭଲ, କିନ୍ତୁ ଜଙ୍ଗଲ ଅଧିକାର ଆଇନ 2006ର ତା ସାଙ୍ଗରେ ଯୋଉ ପେସା ଆଇନ 1996ର, ତାକୁ ସଂକୁଚିତ କରିବା ପାଇଁ କୋଉଠି ନା କୋଉଠି ସେଇଥିରେ ଯୋଉ ଅଧିକାର ଦିଆହେଇଛି ତାକୁ ଲୋକଙ୍କୁ ନ ଦେବା ପାଇଁ ଜଙ୍ଗଲ ବିଭାଗ ଚାହୁଁଛି।
ଏଠି ସଂକୁଚିତ କଥା ପଡ଼ିନାହିଁ, ଏଇଟା ବ୍ରଡ୍ ଭ୍ୟୁ। ଏଇ ଯେଉଁଟା ଆମ ଜଙ୍ଗଲ ପରିଚାଳନା ଯେଉଁଟା କରିବାକୁ ଯୋଜନା କରିବାକୁ ଯାଉଛନ୍ତି, 6 ବର୍ଷିଆ ଯୋଜନା କରି ଯାଉଛନ୍ତି, ଏଠି ବ୍ରଡ୍ ଆଣ୍ଡ ବ୍ରଡ୍ ଭ୍ୟୁ। ସେଥିରେ କାହାର କାହାର ସଂକୁଚିତ ହେବା କଥା ନାହିଁ, ସେଥିରେ ସମସ୍ତେ ମର୍ଜ କରିଯିବା କଥା। ଏ ଯେ କମନ୍ ଇଣ୍ଟରେଷ୍ଟ, ପ୍ରତ୍ୟେକ ଲୋକର ଯେଉଁମାନେ ଅଛନ୍ତି, ଜଙ୍ଗଲ ଭିତରେ ଅଛନ୍ତି, ଜଙ୍ଗଲ ବାହାରେ ବି ଅଛନ୍ତି, ଯେଉଁମାନେ ତଳିଆ ଜଙ୍ଗଲରେ ପାଖ ପାଦଦେଶରେ ଅଛନ୍ତି, ସମସ୍ତେ ମିଶିକିରି ଗୋଟେ କମ୍ବାଇଣ୍ଡ ଇଫେକ୍ଟ, ଏ ୟୁନାଇଟେଡ୍ ଏଫର୍ଟ। ଏ ୟୁନାଇଟେଡ୍ ଏଫର୍ଟ ହେଲେ କାହାରି ଇଣ୍ଟରେଷ୍ଟ କେଉଁଥିରେ ବାଧା ପଡ଼ିବ ନାହିଁ। ସମସ୍ତେ ସମସ୍ତଙ୍କୁ କୋଅପରେଟ୍ କରି ଯଦି କରିବେ, ତାହେଲେ ସହଭାଗିତା ରହିଲେ ଚାଲିଲା।
ସମସ୍ତଙ୍କର ସହଭାଗିତା
ଏଥିରେ କ'ଣ ଅଛି? ଖାଲି ପର୍ଟିକୁଲାରଲି ସେ ଯେଉଁ ଫରେଷ୍ଟ ରାଇଟ୍ ଆକ୍ଟ ଗୋଟେ ହେଇଗଲା, ଫରେଷ୍ଟ ରାଇଟ୍ ଆକ୍ଟ ସେଇଟା ଗୋଟେ ଏକତରଫିଆ ହେଇଯାଇଛି, ସେଇଟା ସମସ୍ତଙ୍କର ଭ୍ୟୁ ନିଆଯାଇ ନାହିଁ, କାରଣ ସମସ୍ତ କମନ୍ ଇଣ୍ଟରେଷ୍ଟ।
ସେଇଟା ତ ଲୋକଙ୍କର
ମତାମତ। ସେ କଥାକୁ କହିବେନି ସାର୍, ଭ୍ୟୁ ନିଆଯାଇନି। ମୋ କଥା କହୁଛି, ଯୋଉମାନେ ଜଙ୍ଗଲ ଉପରେ ସବୁବେଳେ ନିଷ୍ପେଷିତ ହେଇଛନ୍ତି, ସେମାନଙ୍କର ଭଏସଟାକୁ ଏ ଆଇନ ପ୍ରଥମ ଥର ପାଇଁ ଗ୍ରହଣ କରିଛି। ଆମେ ତାକୁ କହିବାନି କି କିଛି ଲୋକଙ୍କର ଭଏସ ନଥାଇପାରେ।
ଏଇ this very wrong concept. ନିଷ୍ପେଷିତ ହେଇଛନ୍ତି, ତାକୁ ନିଷ୍ପେଷିତ କଲା କି?
ନା ସାର୍, ଜଙ୍ଗଲ ଅଧିକାର ଆଇନ ଏକ ପାଖିଆ ହେଇଛି ବୋଲି ଆପଣ କାହିଁକି?
ନା, ଏକ ପାଖିଆ ମୁଁ କାହିଁ କହୁଛି ନା, ୟା ପୂର୍ବରୁ କ'ଣ ଥିଲା, ପରେ କ'ଣ ହେଲା। ଯେଉଁ ଲୋକ ଯେଉଁଟା ବର୍ତ୍ତମାନ ଫରେଷ୍ଟ ରାଇଟ୍ ଆକ୍ଟଟା ଦିଆଗଲା, ତାକୁ ଯଦି ଆପଣ ଦେଖିବେ, ବର୍ତ୍ତମାନ ମାନୁନାହିଁ କେଉଁଠି, ଗୁଜୁରାଟରେ ତାକୁ ଭାୟୋଲେସନ୍ କଲେଣି। କାରଣ ଆପଣ ଯେତେବେଳେ ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଯିବେ କି ଗୋଟେ ଦେଶର ନାଗରିକ ହେଇଯିବେ, ପ୍ରତ୍ୟେକ ଜିନିଷରେ ଆପଣଙ୍କର ରାଇଟ୍ଟା ରହିବ, ରହିବ।
ଅଧିକାର
କାଲି ଯଦି ଆପଣ ଘର ଖଣ୍ଡେ କରିବାକୁ ଚାହିଁବେ, ଯଦି ଆପଣ ତ ଫରେଷ୍ଟ ରାଇଟ୍ ଆକ୍ଟ କରିଦେଲେ, ସବୁ ଜାଗା ବାଣ୍ଟିଦେଲେ ଯେ ଏଇ ଯେଉଁମାନେ ଅଛନ୍ତି ଟ୍ରାଇବାଲ, ନନ୍ ଟ୍ରାଇବାଲ, ସେଇମାନଙ୍କର ହେଇଗଲା। କାଲି ଆପଣ ଯେତେବେଳେ ଖଣ୍ଡେ ଚାହିଁବେ ଘର କରିବା ପାଇଁ, କୋଉଠୁ କାଠ ଆଣିବେ?
ନାଇଁ
ସେ
ଏଇଟା
ଆପଣ ଧାରଣାଟା
ନା, ଇଏ ସବୁ ନୁହଁ।
ଶୁଣି ସାରନ୍ତୁ। Hear me and then you talk.
ନାଇଁ, ଇଏ ଆଜ୍ଞା ଆପଣ
First of all you hear me. ମତେ ମୋ କହିସାରନ୍ତୁ, ତାପରେ ଆପଣମାନେ କହିବେ।
ଆଚ୍ଛା, ସାର୍ କହିଯାଆନ୍ତୁ।
Don't overlap.
କହନ୍ତୁ।
ଏଇ ଯୋଉ ରାଇଟ୍ ରହିଲା, ଇଣ୍ଡିଭିଜୁଆଲ ରାଇଟ୍ ନିଶ୍ଚୟ ଅଛି ପ୍ରତ୍ୟେକ ଲୋକର, ଫଳଟିଏ ହେଉ, ପୁଷ୍ପ ହେଉ, ଯାହା ଅଛି। ଏଇ ଯୋଉ ଜିନିଷ ଗୁଡ଼ାକ ତାର ଯେଉଁମାନେ ଥିଲେ ଜଙ୍ଗଲ ଭିତରେ ଯିଏ ଅଛି ପାଇବେ କି ଜଙ୍ଗଲ ପେରିଫେରିରେ ଯିଏ ଅଛି, ତାହେଲେ ଆଉ ବାହାର ଲୋକ କେହି ପାଇବେନି, ତାକୁ ଏନ୍ଜୟ କରିବେନି, ତାଙ୍କର କିଛି ରାଇଟ୍ ନାହିଁ। ତେଣୁ
ନାଇଁ, କୁହାଯାଉଛି ପାରମ୍ପରିକ ଭାବେ ଜଙ୍ଗଲରେ ଯିଏ ଐତିହାସିକ ଭାବେ।
କିଏ ମନା କରୁଛି? ପାରମ୍ପରିକ ଐତିହାସିକ ଯେଉଁମାନେ ଥିଲେ ପାରମ୍ପରିକ ଭାବରେ, ସେମାନେ ନିଶ୍ଚୟ ତାଙ୍କର ପାଇବେ, ଯୋଉ ରହିଛନ୍ତି ତା ଭିତରେ ଫରେଷ୍ଟ ଡ୍ୱେଲର୍ସ। ଆଉ ଆଚ୍ଛା, ଯେଉଁଗୁଡ଼ା ଆଉ ଫେର ଚେଞ୍ଜ ହେଲା, ଫରେଷ୍ଟ ଡ୍ୱେଲର୍ସ ସାଙ୍ଗରେ ଯେଉଁମାନେ ଏନ୍ଜୟ କରୁଛନ୍ତି ରାଇଟ୍ସ, ତାଙ୍କ ନାଁ ପଶିଲା। ତେଣୁ ହେଲା ପରେ ଯେତେବେଳେ ଦେଖାଗଲା ଅନ୍ୟ ଏଇଟା ତ କେବଳ ଓଡ଼ିଶାରେ ନୁହେଁ, ଏଇଟା ସାରା ଭାରତବର୍ଷରେ ହେଇଛି, ସବୁ ଷ୍ଟେଟ୍ରେ ହେଇଛି। ସବୁ ଷ୍ଟେଟ୍ରେ ଅନ୍ୟ ଆଡ଼େ ଦେଖିଲେ ଯଦି ସେମାନେ ଅବଜେକ୍ସନ୍ କଲେ, ତାର ଅଛି ବାହାରି ଲିଟରେଚର ବି। ଆଚ୍ଛା, ଅବଜେକ୍ସନ୍ କଲେ, ଆମେ କୁଆଡ଼େ ଗଲୁ? ଆମର କ'ଣ କିଛି ନାହିଁ? ଆମେ ଆଧିରୁ କ'ଣ କିଛି ନେଇପାରିବୁନି? ଆମେ କେମିତି ଚଳିବୁ? ଯେଉଁମାନେ ନେଇକରି ଧର ଯେଉଁମାନେ ଅନେକ ଆର୍ଟିସନ୍ ଅଛନ୍ତି, ବାଉଁଶ ନେଇକରି ସେମାନେ ନେଇକରି ବେପାର କରି ବଞ୍ଚୁଥିଲେ, ମାଇନର ଫରେଷ୍ଟ ପ୍ରଡ୍ୟୁସ୍ ନେଇକରି ବିକିକିରି ଚଳୁଥିଲେ କି କୌଣସି ଫଳ ମୂଳ ନେଇ ଚଳୁଥିଲେ, ସେମାନେ ବନ୍ଦ ହେଇଗଲେ। ତେଣୁ ଏଗୁଡ଼ାକ ଦେଖାଗଲା ଯେ ନାଇଁ, ଏଇଟା ଧୀରେ ଗୋଟେ କିଛି ରହୁଛି, ସମସ୍ତଙ୍କର ଇନଭଲଭମେଣ୍ଟ ଏଥିରେ ଆସୁନି, ସମସ୍ତଙ୍କ ରାଇଟ୍ଟା ଏଠି ଇଏ ହେଉଛି, ସାବ୍ୟସ୍ତ ହେଉନି।
ସାବ୍ୟସ୍ତ ହଉନି।
ତେଣୁ ହେବା ଦ୍ୱାରା ଗୁଜୁରାଟରେ ବଦଳି ହେଇଗଲା। ଗୁଜୁରାଟ କହିଲା, ନାଇଁ ନାଇଁ, ମୁଁ ସେଇଟା ଶୁଣିବିନି ତମକୁ। ତାର ସେ ନିଜର ଗୋଟେ ଭିଲେଜ ଫରେଷ୍ଟ ଆକ୍ଟ କରିଦେଇକରି, ଭିଲେଜ ଫରେଷ୍ଟ ରୁଲ୍ କରିକିରି ସେ ତାର ସବୁ କଲା। ବର୍ତ୍ତମାନ ତାକୁ ବି ତାଙ୍କର ସେଣ୍ଟର ବି ଆପ୍ରୁଭ୍ କଲା, ସେଣ୍ଟର ବି ତାଙ୍କର ଯେଉଁ ଟ୍ରାଇବାଲ ଡିପାର୍ଟମେଣ୍ଟ ଅଛି, ସେ ବି ତାକୁ ଆପ୍ରୁଭ୍ କଲା। କହିଲା ସମସ୍ତଙ୍କର ରାଇଟ୍ ଅଛି, ଖାଲି କେବଳ ଓନ୍ଲି କାହିଁ ଟ୍ରାଇବାଲ?
ନାଇଁ ସାର୍, ଆପଣ ତାହେଲେ ଆପଣ ସେଇଟା ଭୁଲ ଅଛି।
ମୁଁ ନାଇଁ, ମୁଁ କହିସାରେ, ବୁଝିଲେ? ହେଲା ପରେ ବର୍ତ୍ତମାନ କୋଶ୍ଚିନ୍ ଉଠୁଛି ଯେ ଆମେ ସେଇ ସକାଶେ ଯେତେବେଳେ ଦେଖାଗଲା ଯେ ଏଇଭଳିଆ ଡିଫିକଲ୍ଟି ଯେଉଁଗୁଡ଼ାକ ଆସୁଛି ବୋଲି, ତେଣୁ ଯେଉଁଟା ହେଲା ଯେ ମାନେ ସମସ୍ତଙ୍କର ଗୋଟେ ସହଯୋଗରେ, ଗୋଟେ କମ୍ବାଇଣ୍ଡ ଏଫର୍ଟରେ
ସହଭାଗିତା, ସହଯୋଗିତା।
ଆମକୁ ମ୍ୟାନେଜମେଣ୍ଟ କରିବା, ସାଇଣ୍ଟିଫିକାଲି ମ୍ୟାନେଜମେଣ୍ଟ କରିବା। ଯଦି କେହି ହେଲେ, ସେ ଟ୍ରାଇବାଲ ହୁଅନ୍ତୁ କି ନନ୍ ଟ୍ରାଇବାଲ ହୁଅନ୍ତୁ, ଫରେଷ୍ଟ ଡ୍ୱେଲର ହୁଅନ୍ତୁ କି ଯିଏ ହୁଅନ୍ତୁ, ସେମାନେ କେବେ ସଫର କରିବେ ନାହିଁ। ଆଉ ତାଙ୍କର ସମସ୍ତ
ସାର୍, ଏଇଟା ସତ କଥା କି ଜଙ୍ଗଲ ବିଭାଗ ନିଜର ଯୋଉ ଅଧିକାରଟା କାଳେ କିଏ ନେଇଯିବ, ସେଇଟାକୁ ସେଥିପାଇଁ ଏଇଟା କରାହେଇଛି।
ନାଇଁ ମ, ନାଇଁ, ସେଗୁଡ଼ା ଜଙ୍ଗଲ ବିଭାଗ କେମିତି ଗୋଟେ ନ୍ୟାସନାଲ୍ ଫରେଷ୍ଟ ପଲିସିଟା ହେବ, ତା ଜଙ୍ଗଲ ବିଭାଗ ଗୋଟାଏ ବିଭାଗ କହିବ ମୁଁ ନେଇ ଚାଲିଯିବି। ଏଇଟା ଯେଉଁମାନେ ବସିଛନ୍ତି ଲ ତିଆରି କରି, ଲ ମେକର୍ସ, ପଲିସି ମେକର୍ସ, ସେ କେବଳ ଖାଲି କ'ଣ ଫରେଷ୍ଟ ଡିପାର୍ଟମେଣ୍ଟକୁ ପଚାରିକିରି କରୁଛନ୍ତି?
ଆଜ୍ଞା,
ସାର୍, ତାହେଲେ ମୋତେ ସାର୍, ମୋତେ ଖାଲି ଗୋଟେ କଥା।
ତାହେଲେ ସେଇ NGO ବି ତା ଦେହରେ ଅଛନ୍ତି,
ନା ସାର୍, ମୁଁ ସାର୍ ଗୋଟେ କଥା କହୁଛି
ନାଇଁ ନାଇଁ
ସବୁ ସମସ୍ତଙ୍କର ଭ୍ୟୁ ନିଆ ହେଇକିରି ଗୋଟେ ନ୍ୟାସନାଲ୍ ଫରେଷ୍ଟ ପଲିସି ତିଆରି ହୁଏ।
ସାର୍, ମୁଁ ଆପଣ ସାର୍ ଗୋଟେ ଉଦାହରଣଟେ ଦଉଛି।
ଆପଣ ଦେଖି ନ୍ୟାସନାଲ୍ ଫରେଷ୍ଟ ମୁଁ ଦେଖେଇବି, ଆପଣ ଦେଖିବେ ପ୍ରତ୍ୟେକ ଷ୍ଟେଟ୍ ଶୁଣି ସାରନ୍ତୁ, ପ୍ରତ୍ୟେକ ଷ୍ଟେଟ୍କୁ ଯାଇକି ଶୁଣନ୍ତୁ ଆପଣ, ମୁଁ ଶୁଣି ସାରିଲେ ଆପଣ କହିବେ।
ନାଇଁ ନାଇଁ, ଶୁଣନ୍ତୁ ଆଜ୍ଞା, କେବଳ କହିଲେ ହେବନି। ନାଇଁ ନାଇଁ,
ମୁଁ ପ୍ରତ୍ୟେକ ଷ୍ଟେଟ୍କୁ ସେମାନେ ଯାଆନ୍ତି ଟୁର୍ରେ, ପ୍ରତ୍ୟେକ ଷ୍ଟେଟ୍କୁ ସବୁଠେଇକି ଯାଇକିରି ବୁଲିକି ବୁଲିକିରି ଲୋକଙ୍କର ପବ୍ଲିକ୍ ଭ୍ୟୁ ଷ୍ଟଡି କରିକିରି ଫରେଷ୍ଟ ଡିପାର୍ଟମେଣ୍ଟ ଡାକନ୍ତି, ଯେଉଁମାନେ ଅଛନ୍ତି NGO ଏମାନଙ୍କୁ ବି ଡାକନ୍ତି, ସମସ୍ତେ ଡାକିକି ତାପରେ ଯାଇକିରି ବୁଲିବାଲିକିରି ସେ ଗୋଟେ କମନ୍ ଭ୍ୟୁଜ୍ ନେଇ ତାପରେ ଗୋଟାକୁ ଦିଅନ୍ତି।
ଷ୍ଟଡି କରିକିରି।
ତା ଦେହରେ ପରେ ମାଗନ୍ତି କ'ଣ, ତା ଦେହରେ ମାଗିବେ କିଏ ଅବଜେକ୍ସନ୍ ଦେବେ, ଅବଜେକ୍ସନ୍ ଦେଲା ପରେ ତାକୁ ସବୁ ଷ୍ଟଡି କରି ଗୋଟେ ୟୁନିଫର୍ମ ପଲିସି ଗୋଟେ ତିଆରି ହୁଏ। ତେଣୁ ସେଇ ବିଷୟରେ ସେ ହେଇଛି, ସେଥିରେ କିଛି କହିବାର ମୋର ବିରକ୍ତି ନାହିଁ। ସେ ବି ଯାହା ଯୁକ୍ତି କହୁଛନ୍ତି, ଗୋଟେ କଥା ହେଉଛି ଯେ ଆମେ ଗୋଟାଏ ପାଖିକିଆ ହେଇକିରି ଗଲେ ନିଶ୍ଚୟ ସବୁବେଳେ ଗୋଟେ କନଫ୍ଲିକ୍ଟ ଆସିବ, ଏଇଭଳିଆ ଅବ୍ୟବସ୍ଥା ରହିବ।
ନାଇଁ ସାର୍,
ଜଙ୍ଗଲ ଅଧିକାର ଆଇନ ତା ଜଣେ କହିଦେଇଛି ହେଇନି, ବହୁ ଦିନର କଥା, ସମସ୍ତଙ୍କଠୁ ନେଇକି କଥା, ସେଇ ଅନୁସାରେ ଜଙ୍ଗଲ ଅଧିକାର ଆଇନ ହେଲା। ଜଙ୍ଗଲ ଅଧିକାର ଆଇନ କହୁନାହିଁ ଯେ ଯିଏ ଅନ୍ୟ ଅଞ୍ଚଳରୁ ବ୍ୟବହାର କରୁଛି ତାକୁ ଗୋଷ୍ଠୀ ଅଧିକାରରେ, ମୁଁ ଯେତେଠୁ ବ୍ୟବହାର କରୁଛି ମୁଁ ସେଠୁ ଆଣୁଛି। ଗୋଷ୍ଠୀ ସମ୍ବଳ ଅଧିକାରରେ ସଂରକ୍ଷଣ କରିବା ପାଇଁ ମୁଁ ଯେତିକି ଜଗୁଛି ସେଇଟା ଗୋଷ୍ଠୀ ସଂରକ୍ଷଣ ସମ୍ବଳ ଅଧିକାର।
ହଁ
କିନ୍ତୁ ଜଣେ ବାଉଁଶ ଆଣିବା ଲୋକ ବା ଶିଆଳି ପତ୍ର କି ଶାଳପତ୍ର ସେ ଯୋଉଠୁ ଆଣିବ ତାର ବ୍ୟବହାରିକ ଅଧିକାର ପାଇଁ ଗୋଷ୍ଠୀ ଅଧିକାର ଅଛି। ଯଦି ସରକାର, ଆମେ କେହି କାହାକୁ ବ୍ୟକ୍ତିଗତ ହିସାବରେ କହୁନେ, ଯଦି ଜଙ୍ଗଲ ଅଧିକାର ଆଇନ ଏଇଭଳି ସୁଯୋଗ ସୃଷ୍ଟି ନ କରୁଥାନ୍ତା, ଓଡ଼ିଶା ରାଜ୍ୟରେ ବ୍ୟକ୍ତିଗତ ପଟ୍ଟା ବେଶୀ ଦିଆହେଲା କାହିଁକି?
ହଁ
ବ୍ୟକ୍ତିଗତ ପଟ୍ଟା ଦେଲେ ସେମାନଙ୍କର ନାଁ ନେବେ ରାଜନୈତିକ ନାଁ। ଗାଁ ଲୋକଙ୍କୁ ଗୋଷ୍ଠୀ ଅଧିକାର କ'ଣ ବଣ୍ଟା ହେଉଛି କି? କେବଳ ଜଙ୍ଗଲ ସେ ସୁରକ୍ଷା ସଂରକ୍ଷଣ ପରିଚାଳନା କରିବେ, ସେଇ ପବନ ଟିକକ ଝରଣା ଟିକକ ତାଙ୍କର ହେଉଛି ଆନନ୍ଦ, ଆଉ କିଛି ନାହିଁ ଏବେ ବି ଓଡ଼ିଶାରେ।
ହଁ
କିନ୍ତୁ ଏଥିରେ ଏଇ ଯେଉଁ ପୁଣି ଆମ ଜଙ୍ଗଲ ଯୋଜନାରେ ପୁଣି ବନ ସଂରକ୍ଷଣ ସମିତି ରଖିବା କ'ଣ ଦରକାର? ଫରେଷ୍ଟ ଡିପାର୍ଟମେଣ୍ଟ ଉଠି ଯାଉଛି କି? ସେ ତ ରହୁଛି।
ହଁ,
ବିଭିନ୍ନ ସମୟରେ ଏମାନଙ୍କର ଦେଖା ରଖା ଏସବୁ କଥା ହେବ। ଏଇ ଜଙ୍ଗଲ ଅଧିକାର ଆଇନକୁ ଉଲ୍ଲଂଘନ ଯେଉଁ କରିବା, ଏଇଟା ଆମେ ଚିନ୍ତା କରୁଛୁ କ'ଣ, ସାରା ଗାଁ ଲୋକ ଯେଉଁମାନେ ଜଙ୍ଗଲ ସୁରକ୍ଷା କରୁଛନ୍ତି ସେ ଚିନ୍ତା କରୁଛନ୍ତି, ଯେହେତୁ ସରକାର ବନ ବିଭାଗ ସହିତ ସାମିଲ ହେଇ କେତେବେଳେ ଆମର ବିଭିନ୍ନ ଖଣି ଖାଦନ ହେଲା ବେଳେ ଗାଁକୁ ଅଧିକାର ଦେଇଥିଲା ବେଳେ ସେ ମାନି ମାନିକି ଏଇ ଲକ୍ଷ୍ୟ ନେଇକି ଆଜି ଜଙ୍ଗଲ ବିଭାଗ ସହ ଇଏ ସାମିଲ ହେଇକି ଏ କାର୍ଯ୍ୟ କରୁଛନ୍ତି। ନହେଲେ ଆମ ଜଙ୍ଗଲ ଯୋଜନା ଆମ ପାଖରେ ଗାଁ ଲୋକଙ୍କ ପାଖରେ ଅଛି, ଏଇ ଯୋଜନାରେ ଏଥିରେ କରିବା ଠିକ୍ ନୁହଁ
ଏ ଯୋଜନା ଯଥାର୍ଥ ନୁହଁ। ଆପଣ ତାହେଲେ କହୁଛନ୍ତି ଯେ ସରକାର ଜାଣିଶୁଣି ଇଣ୍ଡିଭିଜୁଆଲ ପଟ୍ଟା, ବ୍ୟକ୍ତିଗତ ପଟ୍ଟା ଦେଲେ ଜଙ୍ଗଲ ଅଧିକାର ଆଇନରେ, କିନ୍ତୁ ଗୋଷ୍ଠୀ ଅଧିକାର ଦେଲେନି।
ଆଜ୍ଞା। ବହୁ ଦେଲେ
କାହିଁକି ଦେଲେନି ଗୋଷ୍ଠୀ ଅଧିକାର?
ଗୋଷ୍ଠୀ ଅଧିକାର ଦେଲେ ଗାଁ ଲୋକ କେବଳ ସୁରକ୍ଷା ସଂରକ୍ଷଣ ପରିଚାଳନା କରିବେ, ତାକୁ ତ କାଟିବେନି କି କିଛି କରିବେନି।
ହଁ ହଁ
ତେବେ ନ ଦେବାର କାରଣ କ'ଣ?
ହଁ,
ତେବେ ଏଇ ଯେଉଁ VSS କଥା, ସେ ତ ସୁରକ୍ଷା କରିବେ, ତେବେ ଏଇ ସବୁର ତାରତମ୍ୟ କ'ଣ? ତା ଅର୍ଥ ଯେଉଁ ଗ୍ରାମ୍ୟ ସଭାର ଏଥିରେ ଗାଁ ସଭା ବା ପଲ୍ଲୀ ସଭାର ଯେଉଁ ଅଧିକାର ଅଛି ସୁରକ୍ଷା ସଂରକ୍ଷଣ ପରିଚାଳନା କଲାବେଳେ, ଏଥିରେ ଯଦି ସରକାରଙ୍କର ଭୟ ଜନ୍ମ ହେଉଛି, କେଉଁଠି ଖଣି ଖାଦନ ହେଇଗଲା, ଯେଉଁଭଳି ସବୁ ଘାଟାରେ ସେ ପଡ଼ିଲେ, ସେଇ ଆଶଙ୍କା କରିକି ଆଜି ସାରା ଓଡ଼ିଶାର ଯେଉଁ 32-33 ହଜାର ଗାଁ ଲୋକ ସୁରକ୍ଷା କରୁଛନ୍ତି, ନିଜ ହାତକୁ ନେବାର ଇଏ ହେଉଛି ଯୋଜନା।
ମାନେ ସମଗ୍ର ଜଙ୍ଗଲଟାକୁ ନିଜ ହାତକୁ ନେବା ପାଇଁ ଏଇଟା ଗୋଟେ ଯୋଜନା। ଏଇଟା ଆଜ୍ଞା ସତ କଥା କି ସାର୍?
ମୋତେ କହୁଛନ୍ତି ନାଇଁ ମ, ଏମିତି ଗୋଟେ କନସେପ୍ଟ, ଏମିତି ଗୋଟେ କନସେପ୍ଟ ଗୋଟେ ପଲିସି
ହଁ, ଆପଣଙ୍କୁ ପଚାରୁଛି। ହଁ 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 ହଁ,
ନାଇଁ ନାଇଁ ନାଇଁ
ହୁଏ, ଷ୍ଟେଟ୍ ପଲିସି କି ନ୍ୟାସନାଲ୍ ପଲିସି ଗୋଟେ ଏମିତି ହେବ, ଏମିତି କନସେପ୍ଟରେ ଯେ ଆମେ ଜାଗା ନେଇଯିବୁ ବୋଲି ଏମିତି ଗୋଟେ କରିବୁ, ସେଟା ନୁହେଁ
ଆଜ୍ଞା
ନାଇଁ, ମୁଁ
ଯେ। ଶୁଣନ୍ତୁ, ସିଏ କାହାର ଚିନ୍ତାଧାରା କ'ଣ ମୁଁ କହିପାରିବି ନାହିଁ। ଯେଉଁ ପ୍ରତ୍ୟେକ ଜିନିଷ ଯେଉଁଟା ହୁଏ ସେମାନେ ଆର୍ବିଟ୍ରାରିଲି କେହି ପଲିସିଟା କରେନି, ଗୋଟେ ପଲିସିଟା ଆର୍ବିଟ୍ରାରିଲି କରେନି, ଅନ୍ୟମାନଙ୍କୁ ଅନ୍ୟ ଷ୍ଟେଟ୍କୁ ଦେଖିକିରି କରନ୍ତି, ସବୁଆଡ଼କୁ ଦେଖିକିରି ଗୋଟେ କରନ୍ତି, ଫୋରସାଇଟନେସ୍ ରହେ, ଯାହାଦ୍ୱାରା କି ଷ୍ଟେଟ୍ର କିଛି ଲସ୍ ହେବନି, ପବ୍ଲିକ୍ର କିଛି ଲସ୍ ହେବନି।
ଆଜ୍ଞା,
ଏଠି ସବୁ ଏଭ୍ରିଥିଙ୍ଗ is public oriented. ଏଇ ଯେଉଁ ପଲିସିଟା ହେଇଛି it public oriented. Public orientation ନ ରହିଲେ କୌଣସି ସକ୍ସେସଫୁଲ୍ ହୁଏନି। ଆପଣ କରନ୍ତୁ, ମୁଁ କରନ୍ତୁ, ଯିଏ କରନ୍ତୁ, କେବେ ସକ୍ସେସଫୁଲ୍ ହୁଏନି। ତେଣୁ କେଉଁଠି କେମିତି ଆପ୍ଲିକେସନରେ ଭୁଲ ହୁଏ,
କାର୍ଯ୍ୟକାରିତାରେ।
କାର୍ଯ୍ୟକାରିତାରେ ଭୁଲ ହୁଏ। କାର୍ଯ୍ୟକାରିତାରେ ଭୁଲ ହୁଏ କ'ଣ, ସେଇ ଜାଗାରେ ଯଦି ଠିକ୍ ଲୋକ ହାତରେ ନ ପଡ଼ିଲା, ସେ ତାକୁ ଠିକ୍ ଚଲେଇ ନ ପାରିଲା, ତାହେଲେ ଆକ୍ସିଡେଣ୍ଟ ହେଇଯିବ।
ହଁ,
ଗାଡ଼ିଟାକୁ ଯେଉଁଟା ଯିଏ ଚଲାଉଛି ରାସ୍ତା ଉପରେ ଯଦି ଠିକ୍ ଭାବରେ ନ ଚଲା ଆକ୍ସିଡେଣ୍ଟ ହେବ। ତେଣୁ ଯେଉଁମାନେ ଇନଭଲଭମେଣ୍ଟ ହୁଅନ୍ତି ସେମାନେ ଯଦି ନ କରିପାରିଲେ, ତାକୁ ଏକ୍ଜିକ୍ୟୁଟ୍ କରିନପାରିଲେ ସେଠି ଭୁଲ ହେବ, ମୁଁ ମନା କରୁନି।
ସେ ରାଇଟ୍, ମୁଁ ରାଇଟ୍, ସେ ଆପଣ।
ସାର୍, କିନ୍ତୁ ଯେତେବେଳେ ଭିଏସ୍ଏସ୍ କଥା ସରକାର କହୁଛନ୍ତି, ଭିଏସ୍ଏସ୍ ନେଇ ବହୁତ ଜାଗାରେ ଜଙ୍ଗଲ ବିଭାଗ ଅଧିକାରୀଙ୍କ ନାଁରେ କେସ୍ ବି ଚାଲିଛି, ଭିଜିଲାନ୍ସ କେସ୍ ବି ବହୁତ ଚାଲିଛି, ମିସ୍ ଆପ୍ରୋପ୍ରିଏସନ କେସ୍ ଚାଲିଛି।
ହଁ, ହବ, ହଁ।
ଏଇଟା କାହିଁକି ହେଉଛି?
ଏଇ ଯେଉଁ ତାଙ୍କ ଯେଉଁ ଟଙ୍କା ଗୁଡ଼ାକ ସ୍ପେଣ୍ଡ ଖର୍ଚ୍ଚ ହେଉଛି, ମୁଁ କାଲି କହୁଥିଲି ସେ ଟିଭିରେ, ଯଦି ଆପଣ ଶୁଣିଥିବେ, ସେ କ'ଣ ହେଉଛି, ଅନେକ ଯେଉଁଠି ପ୍ଲାଣ୍ଟେସନ୍ ହେଉଛି ସେଇମାନଙ୍କ ନାଁରେ ଭିଡ଼ରେ ଶୁଣି ଏ ଗୋଟେ ଫରେଷ୍ଟର ଘରୁ ଲକ୍ଷେ ଟଙ୍କା, କୋଟିଏ ଟଙ୍କା ବାହାରିଛି। ଯେହେତୁ ତାଙ୍କର ଯେଉଁ ଇଏ ପାସବୁକ୍ରେ ଟଙ୍କା ଜଣ ଘରୁ 6 କୋଟି, ସେ ତ ଡିଏଫ୍ ଘରୁ 6 କୋଟି ଟଙ୍କା ବାହାରିଲା, ସବୁ ନା କୋଡ଼ିଏ ଖଣ୍ଡ ବାହାରିଲା।
5 କୋଟି ଟଙ୍କା ଡିଏଫ୍ଓ
ଏଠି ଗୋଟେ ଫରେଷ୍ଟର ଘରୁ କୋଟିଏ ବାହାରିଲା। କ'ଣ ସେ କରୁଛନ୍ତି ନା, ଆପଣ ଯେଉଁ ଟଙ୍କାଟା ଖର୍ଚ୍ଚ ହେଉଛି, ଯେଉଁ ଖର୍ଚ୍ଚ ଗଛ ପ୍ଲାଣ୍ଟେସନ୍ ହଉ କି ଯାହା ହଉ, ସେ ଯେଉଁମାନେ ଅଛନ୍ତି ଆପଣ ଷ୍ଟେକ୍ ହୋଲ୍ଡର ଅଛନ୍ତି, ଷ୍ଟେକ୍ ହୋଲ୍ଡର ଯେମିତି ତାଙ୍କ ଅଂଶୀଦାର, ତାଙ୍କ ପାସବୁକ୍ ଗୁଡ଼ାକ ଆଙ୍କ ପାଖରେ ରହୁଛି, ସିଏ ତାଙ୍କଠୁ ଦସ୍ତଖତ କରିନି ଟଙ୍କା ନେଇଯାଉଛି।
ଅଂଶୀଦାର ଯେତିକି, ସେଇଟା ତ ଅସୁବିଧା।
ତାଙ୍କ ପାଖରେ ମୁଁ ଶୁଣନ୍ତୁ, ସେଇଟା ଯେଉଁ ଅବ୍ୟବସ୍ଥା, ସେଇଟା ବ୍ୟବସ୍ଥା ନୁହେଁ। ବ୍ୟବସ୍ଥା କଥା ମୁଁ କହୁଛି, ଯଦି ଠିକ୍ ପ୍ରପରଲି କାମ ୱାର୍କଟା ଆଉଟ୍ ହେବ, ତାହେଲେ ସେ ଟଙ୍କାଟା, ଯେଉଁ ଟଙ୍କାଟା ଖର୍ଚ୍ଚ ହେଉଛି, ଯେଉଁ ଆପଣ 20 କୋଟି ନା 21 କୋଟି ଟଙ୍କା ଯେଉଁ ଖର୍ଚ୍ଚ ହେବ, ସେଗୁଡ଼ା ଲୋକଙ୍କ ପାଖକୁ ଯାଇକି ପହଞ୍ଚିବ। ସେଇ ଜିନିଷଟା ଦେଖିବା କଥା। ଯେଉଁ ଯାକ ବାଟରେ ମାରିକିରି ଖାଇଯାଉଛନ୍ତି, ଷ୍ଟାଫ୍ ଯେଉଁ ନେଇଯାଉଛନ୍ତି, ତାକୁ ଯଦି ଠିକ୍ ଭିଜିଲେଣ୍ଟ ହେବ, ସମସ୍ତେ ଆୱାରନେସ୍ ହେବ,
ତାହେଲେ ଏବେ ଯୋଉ 1170 କୋଟି ଟଙ୍କା 6 ବର୍ଷ 7 ବର୍ଷ ଭିତରେ ଖର୍ଚ୍ଚ ହବ, ଏଇଟାରେ ବି ବହୁତ ଟଙ୍କା ଆତ୍ମସାତ ହେବାର ସମ୍ଭାବନା ଅଛି।
ଖର୍ଚ୍ଚ ହେବ। ହଁ, ହେଇପାରେ। ସେଇଟାକୁ କ'ଣ ଆମେ ସେଥିପାଇଁ ଆମେ ଯୁକ୍ତି କରିବାକୁ ଏଠିକି ଆସିଛୁ? ଆମେ କ'ଣ ସେଇଟାକୁ ସେଥିପାଇଁ ଯୁକ୍ତି କରିବାକୁ ଏଠିକି ଆସିଛୁ ନା ଏଠି ଉପସ୍ଥାପନ କରିବାକୁ ଆସିଛୁ? ସେଇଟାକୁ ଯଦି ଠିକ୍ ଭାବରେ ମନିଟରିଂ ହେଇପାରିଲା, ଏ ଟଙ୍କାଟା ଯଦି ଠିକ୍ ବିନିଯୋଗ ହେଇପାରିଲା, ଲୋକଙ୍କ ପାଖକୁ ଚାଲିଗଲା, ତାହେଲେ ଆପଣ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେବ, ଲୋକ ବେନିଫିଟ୍ ପାଇବେ, ଆର ସଷ୍ଟେନେବିଲିଟି ରହିବ, ଆର ଫ୍ୟୁଚର ରହିବ। ତାହେଲେ ଯାଇକି ଆପଣ ସେ ସ୍କିମ୍ଟା ସକ୍ସେସଫୁଲ୍ ହେବ। ତାହେଲେ ତା ନହେଲେ ତ ସ୍କିମ୍ ସକ୍ସେସଫୁଲ୍ ହେଇପାରିବ ନାହିଁ। ଯେଉଁ ପଲିସିଟା ହେଇଛି, ପଲିସିଟା ସକ୍ସେସଫୁଲ୍ ହେଇପାରିବ।
ସକ୍ସେସଫୁଲ। ଗିରିବାବୁ, ଯୋଉ କମ୍ୟୁନିଟି ଫରେଷ୍ଟ ମ୍ୟାନେଜମେଣ୍ଟ, ଯୋଉ ଲୋକ ଯୋଉଠି ଇନଭଲ୍ଭ ହେଇକି, ଗୋଷ୍ଠୀ ଇନଭଲ୍ଭ ହେଇକିରି, ସମ୍ପୃକ୍ତ ହେଇକିରି କରୁଛନ୍ତି, ସରକାର ସେଇଟାକୁ କାହିଁ ସ୍ୱୀକୃତି ଦଉନାହାନ୍ତି? ବନ ସୁରକ୍ଷା ସମିତି ଯୋଉଟା ସରକାର ତିଆରି କରିଛନ୍ତି ବା ବନ ବିଭାଗ ତିଆରି କରିଛି, ସେଇଟାକୁ ଧରିକିରି କାହିଁକି ଏସବୁ ଯୋଜନା କରୁଛନ୍ତି?
ନା, ଯଦି ଆପଣ ତାଙ୍କ ଡକୁମେଣ୍ଟ ଦେଖିବେ ଆମ ଜଙ୍ଗଲ ଯୋଜନାରେ, ସେ ବହୁତ ଭଲ ଭାବରେ ଲେଖିଛନ୍ତି କି ଓଡ଼ିଶା ଗୋଟିଏ ରାଜ୍ୟ ଯେଉଁଠି ସ୍ୱତଃପ୍ରବୃତ୍ତ ଭାବରେ ଜଙ୍ଗଲ ସୁରକ୍ଷା କରୁଛନ୍ତି।
ହଁ ହଁ, ହଉଛି।
ଆପଣ ଜେଏଫ୍ଏମ୍ ପଲିସି ବି ଯଦି ଆପଣ ଦେଖିବେ, ଜେଏଫ୍ଏମ୍ ପଲିସିର ପ୍ରଥମ ଯେଉଁ ଶବ୍ଦ ତାଙ୍କ ଆରମ୍ଭ ହେଉଛି, ସେମାନେ ଏଇ ଜିନିଷ ଲେଖୁଛନ୍ତି। ଲେଖିବା ଦିଗରେ କୌଣସି ଭାବରେ ଅସୁବିଧା ନାହିଁ, ଠିକ ଅଛି, କିନ୍ତୁ ଯେତେବେଳେ ସେ କାର୍ଯ୍ୟକାରିତାକୁ ପଳେଇ ଯାଉଛନ୍ତି, ସେମାନେ ଯାଇକି ସେ ଭିଏସ୍ଏସ୍ ପାଖରେ ଯାଇକି ସେଇଠି ହେଇକି ଅଟକିକି ରହୁଛନ୍ତି।
କାଗଜ ପତ୍ରରେ ଠିକ ଅଛି, କାଗଜ।
ମୋ କଥା ରହୁଛି, ତାହେଲେ ଯଦି ଆଜି ଆପଣ ଦେଖନ୍ତୁ ମିଶନ ଶକ୍ତି ଅଣ୍ଡରରେ ଶହ ଶହ ସଂଖ୍ୟାରେ ଏସ୍ଏସ୍ଜି ହେଇଛି, ସେଠି ତ କୌଣସି ସରକାରୀ କର୍ମଚାରୀ ସେଥିରେ ମେମ୍ବର ତ କେହି ନାହାନ୍ତି, ସେଠି ତ ହଜାର ହଜାର ଟଙ୍କା ନେଇକି ସେଠି ତ ଏସ୍ଏସ୍ଜି ଚାଲିପାରୁଛି।
ହଁ ହଁ ହଁ,
ତାହେଲେ ସେ ପ୍ରକାର କ୍ଷେତ୍ରରେ ଭିଏସ୍ଏସ୍ ଭିତରେ ସେମାନେ କାହିଁ ରହିବା ଦରକାର ଅଛି?
ନା, ଆପଣ କହୁଛନ୍ତି ଏଇଟା ଫରେଷ୍ଟ ବାଲା ମ୍ୟାନେଜ କରୁଛନ୍ତି, ଡିପାର୍ଟମେଣ୍ଟ।
ଆମର ଗୋଟେ କଥା ଶୁଣନ୍ତୁ, ମୋ କଥା ରହୁଛି କି ଏଇଟା ଗୋଟେ ସାଡୋ ମ୍ୟାନେଜମେଣ୍ଟ, ଏଇଟା ଗୋଟେ ସାଡୋ ମ୍ୟାନେଜମେଣ୍ଟ।
ହଁ ହଁ
ଆମର କଥା ହେଉଛି ଫରେଷ୍ଟ ଡିପାର୍ଟମେଣ୍ଟ ପାଖରେ ସବୁଠାରୁ ବଡ଼ ଶକ୍ତି ହେଲା ତାଙ୍କ ପାଖରେ ଯେଉଁ ଟେକ୍ନିକାଲ ନଲେଜ ଅଛି, ନୋ ହାଉ ଅଛି, ସେ ଟେକ୍ନିକାଲ ନଲେଜଟାକୁ ସେ କମ୍ୟୁନିଟିର ଯେଉଁ ଟ୍ରାଡିସନାଲ ନଲେଜ ଅଛି, ଟ୍ରାଡିସନାଲ ନଲେଜ ଆଉ ଏ ନୋ ହାଉ ଯେଉଁ ଟେକ୍ନିକାଲ ନଲେଜ ଅଛି, ଏ ଦୁଇଟାର କେମିତି ମିଳିତ ଭାବରେ କରାଯାଇକି ଆମର ଏଠିକା ଯେଉଁ ନ୍ୟାଚୁରାଲ ହେରିଟେଜ ଅଛି ବା ଇକୋଲୋଜି ଅଛି
ହଁ ହଁ, ଆପଣ କହୁଛନ୍ତି ଲୋକଙ୍କର ଯୋଉ ପାରମ୍ପରିକ ଜ୍ଞାନ କୌଶଳ ଅଛି ଜଙ୍ଗଲ ସଂରକ୍ଷଣର, ତା ସାଙ୍ଗରେ ଜଙ୍ଗଲ ବିଭାଗର ଯୋଉ ମାନେ କୌଶଳ ବୈଜ୍ଞାନିକ ପଦ୍ଧତି ଅଛି, ଏ ଦିଟା ବୈଷୟିକ ଜ୍ଞାନ।
ଆଉ ବୈଷୟିକ ଜ୍ଞାନ ଯେଉଁ ରହିଛି ତାକୁ ମିଶେଇକି ତାକୁ କରିବା ଦରକାର ଅଛି। ମତେ ସେଇ ଆମର ସେଇ କଥା ରହିଛି, ତାଙ୍କ ପାଖରେ ଯେଉଁ ଜ୍ଞାନ ଅଛି, ଲୋକଙ୍କ ପାଖରେ ଯେଉଁ ଜ୍ଞାନ ଅଛି, ଦୁଇଟା ଜ୍ଞାନ ମିଶିଲେ ଜଙ୍ଗଲ ସୁରକ୍ଷା କ'ଣ ବିନା ପଇସାରେ।
ହଁ,
ମୋ କଥା ରହୁଛି ଆଜି ଓଡ଼ିଶାରେ ଯେତେ ଜାଗାରେ ଗୋଷ୍ଠୀ ବନ ପରିଚାଳନା ଚାଲିଛି, ସେଠି କିଏ ଟଙ୍କା ଦଉଛି? କେହି ଟଙ୍କା ଦଉନାହାନ୍ତି।
ଲୋକ ସ୍ୱତଃପ୍ରବୃତ୍ତ ଭାବେ ସ୍ୱେଚ୍ଛା।
ଲୋକ ନିଜ ହାତରୁ କରିକି ଠେଙ୍ଗା ପାଳି କରିକି କରୁଛନ୍ତି।
ହଁ
ମୋ କଥା ରହୁଛି ଆଜି ସେଠି ଲୋକ ଜଙ୍ଗଲ ରଖିପାରିଲେ ଆଉ ସେଠି ଭଲ ଭାବରେ ମ୍ୟାନେଜ କରିପାରିଲେ, ଆଉ ଯେଉଁଠି ବି ସେଠି ବି ଷ୍ଟଡି ବାଲା ବି ଦେଖା ହେଇଛି, ସେଠିକି ଯେତିକି ସଂଖ୍ୟାର ବନ୍ୟଜନ୍ତୁ ଅଛନ୍ତି, ପଶୁପକ୍ଷୀ ଅଛନ୍ତି, ମାଇକ୍ରୋ ଅର୍ଗାନିଜିମ୍ ଯେତେ ସଂଖ୍ୟାରେ ଅଛନ୍ତି, ଆପଣଙ୍କର ଯେଉଁଠି ମ୍ୟାନେଜ ହେଉଛି ଭିଏସ୍ଏସ୍ ପାଖରେ ଆପଣ ସେତିକି ସଂଖ୍ୟାରେ ପାଇପାରିବେ ନାହିଁ, ସେ କ୍ୱାଲିଟେଟିଭ ଜିନିଷ ପାଇପାରିବେ ନାହିଁ।
ହଁ, ଅରକ୍ଷିତ ବାବୁ, ଆପଣଙ୍କ ଶେଷ ମନ୍ତବ୍ୟ ପଚାରିବି, ଆମ ଜଙ୍ଗଲ ଯୋଜନା କେତେ ଦୂର ସଫଳ ହବ?
ଆଜ୍ଞା, ଆମ ଜଙ୍ଗଲ ଯୋଜନାର ପୂର୍ବରୁ ଯେତେ ବନ ବିଭାଗ ସହିତ ଯୋଡ଼ି ହେଇକି ଯୋଜନା କରିଛନ୍ତି, ଆମ ଲୋକ ଆଗ ଜଙ୍ଗଲ ଜଗିଲେ, ତାକୁ ସେ ବନ ସଂରକ୍ଷଣ ସମିତି କଲେ। ଆମେ ଆମର ଦେଖିଲୁ ଆମ ସେଇ ଗାଁ ଗୁଡ଼ାକୁ ସେ ନଷ୍ଟ କଲେ। ଏଇ ପଇସା ଦେଲା ପରେ ଗାଁ ବିଭାଜନ ହେଲା, ଯେଉଁଟା ଇଏ ଆତ୍ମସାତ କଲେ। 5ଟା ମଜୁରୀ 500 କରିଦେଲେ, 500 ଗଛ ଲଗେଇକି 5000 ସେ କହିଲେ। କିନ୍ତୁ ଗାଁ ଲୋକ ଏବେ ବି ସୁଦ୍ଧା କେବେ ପଇସାରେ ଲାଳାୟିତ ନୁହଁ, ଜଙ୍ଗଲକୁ ସେ ରଖିଛନ୍ତି। ଆମ ଜଙ୍ଗଲ ଯୋଜନା ଯଦି ଏଇଭଳି କରିବା କଥା, ତେବେ ଯେହେତୁ ଜଙ୍ଗଲ ଅଧିକାର ଆଣି ଆସିଛି, ତାଙ୍କର ତ ପଇସା ଆବଶ୍ୟକ ଗାଁ ଲୋକଙ୍କର ନଥିଲା। ତେବେ ହଠାତ୍ ଏଇଭଳି
ଯେଉଁ ନିୟମ ସେମାନେ କଲେ, ପୁଣି ବନ ସଂରକ୍ଷଣ ସମିତିକି ଆଗରୁ ପଇସା ଦେଇ ଦେଇ ସେଥିରେ ଲାଭ କିଛି ନାହିଁ, କ୍ଷତି। ପୁଣି ଇଏ 7000 ବନ ସଂରକ୍ଷଣ ସମିତି ସେ ଜଙ୍ଗଲ ଗୁଡ଼ାକୁ ନଷ୍ଟ କରିବାର ଏକ ଷଡ଼ଯନ୍ତ୍ର ଏବଂ ବନ ବିଭାଗ ଆଉ ଟିକେ ସେମାନଙ୍କର ଲାଭବାନ ହେବାର ଗୋଟେ ଚକ୍ରାନ୍ତ।
ଚକ୍ରାନ୍ତ। ଆଜ୍ଞା ନଦିଆ ବାବୁ, ପ୍ରକୃତରେ ଆମ ଜଙ୍ଗଲ ଯୋଜନା ବନ ବିଭାଗ ଅଧିକ ଲାଭବାନ ହେବା ପାଇଁ ଗୋଟେ ଚକ୍ରାନ୍ତ?
ନାଇଁ, ବିଲକୁଲ ନୁହଁ। ବନ ବିଭାଗ ନୁହଁ, ଦେଶ ଲାଭବାନ, ପ୍ରଦେଶ ଲାଭବାନ ହେବା ପାଇଁ ସେଠି ଯୋଜନାଟା ହେଇଛି। ଯଦି କାର୍ଯ୍ୟକାରୀ ଠିକ୍ ମୁତାବକ ହେଇପାରିଲା, ଯଦି ସାଇଣ୍ଟିଫିକାଲି ମୁଭ୍ କଲା, ଚାଲିଲା, ଲୋକମାନଙ୍କର ଇନଭଲଭମେଣ୍ଟ ରହିଲା, ଲୋକଙ୍କ ସ୍ୱାର୍ଥ ରହିଲା, ଯଦି ଯେଉଁ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେବ ବୋଲି ଯେଉଁଟା ଭ୍ୟୁଜ୍ ରହିଲା, ଯଦି ଇଏ ଠିକ୍ ଭାବରେ ପରିଚାଳିତ ହୁଏ ଗ୍ରାଉଣ୍ଡ ଲେବୁଲରେ, ଗ୍ରାସରୁଟ୍ ଲେବୁଲରେ, ତାହେଲେ ନିଶ୍ଚିତ ଭାବରେ ଇଏ ସକ୍ସେସଫୁଲ୍ ହେବ।
ବୈଜ୍ଞାନିକ ପଦ୍ଧତିରେ
ଯଦି ନହେଲା, ବାଟମାରଣା ହେଇଗଲା, ପଇସା ଖାଇଗଲେ, ସେଟା ଅଲଗା କଥା। ସେଥିପାଇଁ କ'ଣ ଗୋଟେ ସ୍କିମ୍ ତିଆରି ହୁଏ? ତେଣୁ ଯେଉଁ ସ୍କିମ୍ରେ ଆମର ସ୍କିମ୍ର ଯେଉଁ ମହତ ଉଦ୍ଦେଶ୍ୟଟା ଅଛି, ଯେଉଁ ଆକ୍ଚୁଆଲି ଯେଉଁ ମାନେ ଥଟ୍ସ ଅଛି, ସେଇଟା ଯଦି ଠିକ୍ କାର୍ଯ୍ୟକାରୀ ହେଇପାରିଲା,
ତାହେଲେ ଏଇଟା ପ୍ରପର ଠିକ୍ ଭାବରେ କାମ ହେବ, ଲୋକ ତାର ସୁବିଧା ପାଇବେ। ଗିରି ବାବୁ, ଆମ ଜଙ୍ଗଲ ଯୋଜନା କେତେ ସଫଳ ହେବ ବୋଲି?
ଦେଖନ୍ତୁ, ମୋର ଜଙ୍ଗଲ ଆମ ଜଙ୍ଗଲ ଯୋଜନା ଯେଉଁ ଉଦ୍ଦେଶ୍ୟଟା ଅଛି, ମୁଁ ପ୍ରଥମରୁ କହିକି ଆସୁଛି, ସେଥିରେ ଆମର କୌଣସି ତା ଭିତରେ ଦ୍ୱିମତ ନାହିଁ। କିନ୍ତୁ ତା ଭିତରେ ଯେଉଁ ବିଧି ବ୍ୟବସ୍ଥାକୁ ରହିଛି, ସେ ବିଧି ବ୍ୟବସ୍ଥାରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆଣିବା ଦରକାର ଅଛି, ତାକୁ ଲୋକାଭିମୁଖୀ କରିବାର ଅଛି। ଆଉ ଜଙ୍ଗଲ ପ୍ଲାଣ୍ଟେସନକୁ ଛାଡ଼ି ଦେଇ ସାରିଲା ପରେ ନ୍ୟାଚୁରାଲ ରିଜେନେରେସନ ଉପରେ ବିଶେଷ କରି ଗୁରୁତ୍ୱ ଦେବା ଦରକାର ଅଛି, ଯେଉଁଠି ଟଙ୍କାର ଆବଶ୍ୟକତାକୁ ନାହିଁ, ବିନା ଟଙ୍କାରେ ଗାଁ ଲୋକମାନେ ନ୍ୟାଚୁରାଲ ଫରେଷ୍ଟକୁ ରିଜେନେରେଟ୍ କରିପାରିବେ।
ଧନ୍ୟବାଦ। ଦୀର୍ଘ ସମୟ ଧରି ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମରେ ଆମ ଜଙ୍ଗଲ ଯୋଜନା ବିଷୟରେ ଆମେ ଆଲୋଚନା କଲେ। ଆମ ସାଙ୍ଗରେ ଯେଉଁମାନେ ଅତିଥି ଥିଲେ, ସେମାନେ ତାଙ୍କର ସୁଚିନ୍ତିତ ମତାମତ ଦେଇଛନ୍ତି। ଏଥିରେ ଶେଷରେ ଏତିକି କୁହାଯାଇପାରେ, ଆମ ଜଙ୍ଗଲ ଯୋଜନାର ଲକ୍ଷ୍ୟ ଉଦ୍ଦେଶ୍ୟ ନିଶ୍ଚିତ ଭଲ, କିନ୍ତୁ ଯଦି ଆମ ଜଙ୍ଗଲ ଯୋଜନା ସରକାର ବାରମ୍ବାର ସେଇ ପରୀକ୍ଷା ନିରୀକ୍ଷା କରିକିରି ଆଉ ଥରେ ଜଙ୍ଗଲ ସୁରକ୍ଷା, ଜଙ୍ଗଲ ସଂରକ୍ଷଣ ଆଉ ଉଜୁଡ଼ା ଜଙ୍ଗଲର ପୁନରୁଦ୍ଧାର କରିବା ପାଇଁ ଯେଉଁ ଯୋଜନା କରିଛନ୍ତି, ଏଇଟା ତ ଗତ 60-70 ବର୍ଷ ଧରି ଲଗାତାର ଚାଲି ଆସିଛି, କିନ୍ତୁ ଏଥିରେ କ'ଣ ନୂଆ ଜିନିଷ ଅଛି ସେଇ କଥା ନେଇକରି ବହୁତ ପ୍ରଶ୍ନ ଉଠୁଛି। ତା ସାଙ୍ଗରେ ଗୋଟେ ଲୋକଙ୍କ ଭିତରେ ଗୋଟେ ଆଶଙ୍କା ସୃଷ୍ଟି ହେଇଛି, ଯେଉଁ Panchayat Extension to Schedule Area Act, PESA Act 1996 ଅଛି, ତା ସାଙ୍ଗେ ଜଙ୍ଗଲ ଅଧିକାର ଆଇନ 2006 ଅଛି, ସେଇଟା କେଉଁଠି ନା କେଉଁଠି ଉଲ୍ଲଂଘନ ହେବ ବୋଲି ଯେଉଁମାନେ ଗୋଷ୍ଠୀ ମାନେ ଜଙ୍ଗଲ ସୁରକ୍ଷା କରୁଛନ୍ତି, ସେମାନେ ଗୋଟେ ଆଶଙ୍କା ମନରେ ତାଙ୍କର ମାନେ ପ୍ରଶ୍ନ ଉଠିଛି। ତା ସାଙ୍ଗରେ ଏଇ ଯେଉଁ ଜଙ୍ଗଲ ଯେଉଁ ପରିଚାଳନା ପାଇଁ ବୈଜ୍ଞାନିକ ପଦ୍ଧତିରେ ହେବ ନା ଲୋକଙ୍କର ପାରମ୍ପରିକ ପଦ୍ଧତିରେ ଜଙ୍ଗଲ ସୁରକ୍ଷା ହେବ, ନା ଏ ଦୁଇଟି ଯାକ ମିଶେଇକିରି ବୈଜ୍ଞାନିକ ପଦ୍ଧତି ପ୍ଲସ୍ ଲୋକଙ୍କର ପାରମ୍ପରିକର ଯେଉଁ ଜ୍ଞାନକୌଶଳ, ଏଇଟାକୁ ମିଶେଇକିରି ଜଙ୍ଗଲ ସୁରକ୍ଷା ହେବ, ସେଇଟା ହିଁ ମାନେ ମୁଖ୍ୟ ଉଦ୍ଦେଶ୍ୟ ରହିବା ଦରକାର ବୋଲି ସବୁଠି ମତାମତ ଆସିଛି। ତେଣୁ ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମରେ ଆମ ସାଙ୍ଗରେ ଥିବାରୁ ଶ୍ରୀଯୁକ୍ତ ଅରକ୍ଷିତ ସାହୁ, ଶ୍ରୀଯୁକ୍ତ ନଦିଆ ଚାନ୍ଦ କାନୁନଗୋ, ଶ୍ରୀଯୁକ୍ତ ୱାଇ ଗିରିରାଓ, ଆପଣଙ୍କୁ ଅଶେଷ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ, ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ଧନ୍ୟବାଦ, ନମସ୍କାର।